ଦୟାଲ ହୋ ଦୟାଲ ହୋ ଦୟାଲ।
ଗତିର୍ବାର୍ତ୍ତା ପ୍ରଭୁ ପୃଷ୍ଠ ଈଶ୍ୱର ପୁରୁଷୋତ୍ତମ ଆବ୍ରହ୍ମ ସ୍ତମ୍ଭ ବୃଧତ ସଦ୍ଗୁରୁସ୍ତଂ ନମସ୍ତୁତେ। ମୁକଂ କରୋତି ବାଚଲଂ ପଙ୍ଗୁଲଂ ଲଙ୍ଘୟତି ଗିରି ଯତ୍କୃପାତମହ ବନ୍ଦେ ପରମାନନ୍ଦ ମାଧବಂ। ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର, ଜଗତଜନନୀ ବିଶ୍ୱ କଲ୍ୟାଣମୟୀ ଶ୍ରୀ ଶ୍ରୀ ମା ବଡ଼ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ଠାକୁର ପରିବାର ସମସ୍ତଙ୍କର ରାତୁଲ ଚରଣରେ ଆଭୂମି ଶତକୋଟି ବିନମ୍ର ପ୍ରଣାମ ନିବେଦନ କରେ। ଆଜିର ଏହି ଭବ୍ୟ ସତ୍ସଙ୍ଗର ପୂଜ୍ୟ ସଞ୍ଚାଳକ, ଉପସ୍ଥିତ ବରେଣ୍ୟ ଋତ୍ୱିକ ମଣ୍ଡଳୀ, ସମ୍ମାନୀୟ ପବିତ୍ର ପାଞ୍ଜଧାରୀ କର୍ମୀଗଣ, ଭକ୍ତିମତୀ ମାତୃବର୍ଗ, ସାଧୁ ସଜ୍ଜନ ଏବଂ ଏହି ଆହ୍ୱାନ ସତ୍ସଙ୍ଗରେ ଯେଉଁମାନେ ସବୁ ଯୁକ୍ତ ହୋଇଛନ୍ତି ସମସ୍ତଙ୍କୁ ମୋର ଯଥାଯୋଗ୍ୟ ପ୍ରଣାମ ଏବଂ ଭକ୍ତିଭରା ପ୍ରୀତିପୂର୍ଣ୍ଣ ଆନନ୍ଦ ଜୟଗୁରୁ ନିବେଦନ କରେ। ଆଜିର ଏହି ସତ୍ତା ସମ୍ବର୍ଦ୍ଧନୀ ସତ୍ସଙ୍ଗରେ ଯିଏ ଭୋଗ ନିବେଦନ କରି ଆମ ସମସ୍ତଙ୍କୁ ଯୁକ୍ତ ହେବାର ଅପରୂପ ସୁଯୋଗ ଦେଇଛନ୍ତି, ପ୍ରିୟ ପରମାଙ୍କର ରାତୁଲ ଚରଣରେ ଆପଣଙ୍କର ସେଇ ଅନନ୍ତ ବର୍ଦ୍ଧନ ଜୀବନ, ସୁସ୍ଥ ନିରୋଗ ନିରାମୟ ଜୀବନ ପ୍ରାର୍ଥନା କରିବା ସହ ଆପଣ ପ୍ରତି ପ୍ରତ୍ୟେକଙ୍କର ଜୀବନ ଏଇ ଠାକୁରଙ୍କ ସହିତ ଯୁକ୍ତ ହେବାର ଯୋଗାବେଗ ଭିତରେ ଦେଇ, ଏ ବାସ୍ତବ ଅନୁସରଣର ଭିତରେ ଦେଇ, ବାସ୍ତବ ଜୀବନର ପ୍ରତିଫଳନର ଭିତରେ ଦେଇ ପ୍ରତ୍ୟେକଙ୍କ ଜୀବନରେ ସୁଖ ଆସୁ, ଶାନ୍ତି ଆସୁ, ସୁଧା ଆସୁ, ପୁନଃ ପ୍ରାର୍ଥନା ଜଣାଏ। ଖୁବ୍ ସୁନ୍ଦର ଗୋଟେ ମନୋଜ୍ଞ ପରିବେଶ, କାରଣ ସତ୍ସଙ୍ଗ ହେଲା ତା ଯୋଉଠି ଠାକୁରଙ୍କର ଭାବ ଶରୀର ରୁହେ। ତେଣୁ ସତ୍ସଙ୍ଗ ହେଲା ଠାକୁରଙ୍କୁ ଅନୁଭବ କରାଯାଏ ଭିତରେ ଦେଇ, କାରଣ ଭାବ ଶରୀରକୁ ଅନୁଭବ କରିବା ପାଇଁ ହେଲେ ଭାବୀଙ୍କର ସାଥେ ମଣିଷର ଗୋଟେ ସ୍ୱତ ଆବେଗ ଭାବ ସୃଷ୍ଟି ହେବା ଦରକାର। ତେଣୁ ଭାବିର ସାଥେ ନ ରଖିଲେ ଭାବ, ଅଭାବ କି ଆର ଯାଏ, ଡାହାଣୀ ଅଭାବ ନାନା ରଙ୍ଗେ ରକ୍ତ ଚୁଷିଥାଏ। ଏଇ ଡାହାଣୀ ଅଭାବଟା ହେଲା ମଣିଷର ଗୋଟେ ପ୍ରବୃତ୍ତି ରଙ୍ଗିଳୀ ଜୀବନ, ଗୋଟେ ବିକାରଗ୍ରସ୍ତ ଜୀବନ, ଗୋଟେ ବିଦୀର୍ଣ୍ଣ ଜୀବନ, ଗୋଟେ ବିଭ୍ରାନ୍ତିର ଜୀବନ, ଗୋଟେ ବିଧ୍ୱସ୍ତ ଜୀବନ କହିଲେ ଅତ୍ୟୁକ୍ତି ହୁଏ ନା। କିନ୍ତୁ ଠାକୁର କହୁଛନ୍ତି, ଠାକୁର ଦେଖ ଦେବତା ଦେଖ, ହେଉନା ଲକ୍ଷ୍ୟ ବିଭୂତି, କି ହେଲା ଯଦି ନ ବଦଳିଲା ତୋର ଏଇ ବିକାରଗ୍ରସ୍ତ ବୃତ୍ତି ପ୍ରବୃତ୍ତି। ଆଜି ମଣିଷର ଏଇ ବିକାରଗ୍ରସ୍ତ ବୃତ୍ତି ପ୍ରବୃତ୍ତି ହିଁ ମଣିଷର ଜୀବନକୁ ଆଜି ଅନେକ ମାତ୍ରାରେ ଭୀତତ୍ରସ୍ତ କରିଛି। ଅନେକ ମାତ୍ରାରେ ମଣିଷ ତାର ମୃତ୍ୟୁକୁ ଆମନ୍ତ୍ରଣ କରୁଛି। ଅନେକ ମାତ୍ରାରେ ମଣିଷ ଏ ଅନ୍ଧକାରର ତମସା ଭିତରେ ଦେଇ ତାର ଜୀବନର ପ୍ରଦୀପଟା ଆଜି ନିର୍ବାପିତ ହଉଛି। ତେଣୁ ମଣିଷ ଆଜି ଅମୃତ, ଏଇ ଅମୃତ ସନ୍ତାନ ଯଦି ଅମୃତକୁ ଅନୁଭବ କରିବା ପାଇଁ ଚାହେଁ, ଅମୃତକୁ ଯଦି ଉପଭୋଗ କରିବା ପାଇଁ ଚାହେଁ, ତାହେଲେ ଜୀବନରେ ଦରକାର ଜଣେ ଶ୍ରେଷ୍ଠ, ଜଣେ ପ୍ରିୟ ପରମ, ଜଣେ ପୁରୁଷୋତ୍ତମ। ନହେଲେ ଆଜିର ସଭ୍ୟତାରେ ଯଦି ଦେଖାଯାଏ ମଣିଷ ଅନେକଟା ଉନ୍ନତ ହେଇଛି, ସାଇନ୍ସ ଆଣ୍ଡ ଟେକ୍ନୋଲୋଜିକୁ ଅନେକ ଭାବରେ ଆମେ ୟୁଜ କରିଛେ, କିନ୍ତୁ ମଣିଷ ଯଦି ସଙ୍ଗତିଶୀଳ ନ ହୁଏ, ମଣିଷ ଯଦି ଇଷ୍ଟନିଷ୍ଠ ନ ହୁଏ, ମଣିଷ ଯଦି ଏଇ ଉର୍ଦ୍ଧ୍ୱମୁଖୀ ଜୀବନଟାକୁ ଯଦି ସେ ପ୍ରିୟ ପରମଙ୍କ ପାଖରେ ଯଦି ସମର୍ପିତ ନ ହୁଏ, ତାହେଲେ ଜୀବନଟା ଗୋଟେ ବିଭ୍ରାନ୍ତିକୁ ଡାକି ଆଣେ। ଯେମିତି ଆପଣଙ୍କର ମାଠିଆରେ ଆମେ ପାଣି ଭରିପାରୁ, ଅନେକ ପାଣି ଭରିପାରୁ, କିନ୍ତୁ ସେ ମାଠିଆରେ ଯଦି ଛିଦ୍ର ଟିକକ ଥାଏ, ସେଇଥିରେ କିନ୍ତୁ ସହଜରେ ପାଣି ରୁହେ ନା, ତାକୁ ରହିବା ପାଇଁ ଅନେକ ସମୟ ଲାଗେ। କାରଣ ତା ଭିତରେ ଶିଉଳି ହେଲେ ଯାଇ ଏଭଳି ଅବସ୍ଥା ସୃଷ୍ଟି ହେଇପାରେ ଯାହା ଦେଇକି ତାର ରନ୍ଧ୍ର ଟିକକ ବନ୍ଦ ହେଇଯାଏ। ତେଣୁ ମଣିଷର ଜୀବନରେ, ଆମମାନଙ୍କ ଜୀବନରେ ଅନେକ ରନ୍ଧ୍ର ଅଛି। ଆଜି ମଣିଷ କାମ, କ୍ରୋଧ, ମଦ, ଲୋଭ, ମୋହ, ମାତ୍ସର୍ଯ୍ୟ ଏସବୁକୁ ଜୀବନରେ ମୁଖ୍ୟ କରିଛି, ଆଉ ଆକୁ ନେଇକି ହିଁ ମଣିଷର ଜୀବନଟା ଉପଭୋଗ କରୁଛି। ତେଣୁ ମଣିଷ ଯେତେ ଟିକିଏ ଏଇ ପ୍ରବୃତ୍ତିରୁ ଉର୍ଦ୍ଧ୍ୱକୁ ଉଠିବ, ମଣିଷ ଯେତେ ଟିକିଏ ଏଇ ଇଷ୍ଟ ପିପାସୁ ହେଇ ଉଠିବ, ମଣିଷ ଯେତେ ଟିକିଏ ତାର ଜୀବନର ପ୍ରତ୍ୟେକ ଛନ୍ଦକୁ ଏଇ ଇଷ୍ଟଙ୍କ ଠାରେ ବିନାୟିତ ଭାବ ନେଇ ଚାଲିବ, ଜୀବନଟା ସାମ୍ୟ ସୁନ୍ଦର ହବ, ଜୀବନଟା ତୃପ୍ତି ଦୀପନାରେ ଅଭିଷିକ୍ତ ହବ, ଅନନ୍ତ ପ୍ରାଚୁର୍ଯ୍ୟକୁ ମଣିଷ ତାର ଏଇ ଜୀବନରେ ଅନୁଭବ କରିବ, ଅନନ୍ତ ଆଶୀର୍ବାଦ ଅନୁଶାସନବାଦ ଭିତର ଦେଇ ଜୀବନଟା ପ୍ରାଜ୍ଞ ଅନୁପମ ହେଇ ଉଠିବ। ତେଣୁ ମଣିଷ ଆଜି ନିଜର ହିଁ ଭାଗ୍ୟ ନିୟନ୍ତା ଅନେକାଂଶରେ ସାଜିଛି। ମଣିଷ ଯଦି ଏଇ ବୃତ୍ତିରଙ୍ଗିଣୀ ଜୀବନ ନେଇକି ଚାଲେ, ଯେମିତି ରେଶମୀ ପୋକ ଥାଏ, ରେଶମୀ ପୋକ କଣ କରେ ନା ନିଜର ଘର ସେ ନିଜେ କରେ। ଏଇ ଜାଲ ବିଛୁ ବିଛୁ ଏଭଳି ଅବସ୍ଥା ହେଇଯାଏ, ତା ଜାଲରେ ସେ ଫସିଯାଏ, ସେଥିରୁ ସେ ବାହାରି ପାରେ ନା।
ଠିକ ସେମିତି ଆଜିର ଜୀବନ, ଏ ମଣିଷର ଜୀବନ ବୃତ୍ତିର ଅଙ୍ଗଳି ଜୀବନ, ପ୍ରବୃତ୍ତି ପରା ଏ ଯୋଉ ଅବସେସ୍ଡ ଲାଇଫ, ଅଭିଭୂତ ଜୀବନ ମଣିଷର, ଏ କାମ କ୍ରୋଧ ମଦ ଲୋଭ, ଏ ମାନ ସମ୍ମାନ, ୟା ଭିତରେ ଦେଇ ଆତ୍ମପ୍ରତିଷ୍ଠାର ଭିତରେ ଦେଇ ମଣିଷର ଜୀବନ। ତେଣୁ ୟାର କୁହୁକ ଭିତରେ ଦେଇ ଏଭଳି ଅବସ୍ଥା ସୃଷ୍ଟି ହୁଏ, ମଣିଷ ଆ ଭିତରେ ହିଁ ଆଚ୍ଛାଦିତ ହେଇଯାଏ, ଆକୁ ଜୀବନଟାକୁ ଅନୁଭବ କରିପାରେ ନା, ଉପଭୋଗ କରିପାରେ ନା। ତେଣୁ ଜୀବନକୁ ଅନୁଭବ କରିବା ପାଇଁ ହେଲେ ଏ ବୃତ୍ତି ପ୍ରବୃତ୍ତିରୁ ଉର୍ଦ୍ଧ୍ୱ ଯାଇ ଇଷ୍ଟ ସ୍ୱାର୍ଥରେ ସ୍ୱାର୍ଥାନ୍ୱିତ ହେବା ଭିତରେ ଦେଇ ଜୀବନଟା ସାମ୍ୟ ସୁନ୍ଦର ହୁଏ। ଅର୍ଥର ପ୍ରାଚୁର୍ଯ୍ୟ, ସମ୍ପଦର ପ୍ରାଚୁର୍ଯ୍ୟ, ଐଶ୍ୱର୍ଯ୍ୟର ପ୍ରାଚୁର୍ଯ୍ୟ ମଣିଷକୁ କିନ୍ତୁ ଚିରନ୍ତନ ଶାନ୍ତି ଦେଇପାରେ ନା, ମଣିଷକୁ ନିତ୍ୟ ନୂତନ ଜୀବନ ଦେଇପାରେ ନା। ମଣିଷର ସେ ଆଧ୍ୟାତ୍ମିକ ମୂଲ୍ୟବୋଧ ଯାହାକୁ କୁହାଯାଏ ନିତ୍ୟ ସ୍ଫୁରଣଶୀଳ ଜୀବନ, ନିତ୍ୟ ମନନଶୀଳ ଜୀବନ, ନିଜକୁ ପ୍ରତ୍ୟେକ ଅବସ୍ଥାରେ ନିଜକୁ ଶାସନ କରିବାକୁ ହୁଏ। ଏଇ ବୃତ୍ତିରଙ୍ଗିଣୀ ଜୀବନକୁ ଏଇ ନିଜକୁ ଶାସନ କରିବା ଭିତରେ ଦେଇ ମଣିଷଟା ଧୀରେ ଧୀରେ ତାର ସେ ଦେବଚରିତ୍ର ରୂପାନ୍ତର ହୁଏ। ତେଣୁ ସେଦିନ ଠାକୁର ଥାନ୍ତି, ଠାକୁରଙ୍କ ପାଖରେ ଗୋଟେ ପିଲାଟିକ ଥାଏ। ଠାକୁର କହୁଥାନ୍ତି ସେ ପିଲାଟିକୁ, ଆରେ ସେ ପିଲା କୁହେ ଠାକୁର ଜୀବନରେ ଅନେକଟା ସମସ୍ୟା। ଠାକୁର ତାକୁ କୁହନ୍ତି ଆରେ ଦୀକ୍ଷା ନବାକୁ ହୁଏ। ପୁଣି ଠାକୁର କୁହନ୍ତି କେବଳ ଦୀକ୍ଷା ନେଲେ ତ ହୁଏ ନା, ଇଷ୍ଟବୃତ୍ତି ସ୍ୱସ୍ତୟନୀ ସଦାଚାର ଏ ସବୁ କିଛିକୁ ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତୟନୀ ସଦାଚାରକୁ ମାନିବାକୁ ହୁଏ। ସେଇ ବାଳକ ଟିକକ ଠାକୁରଙ୍କ ଠାରୁ ଶୁଣୁଛି, ଠାକୁର ପଚାରୁଛନ୍ତି ଆରେ ପ୍ରଶ୍ନ ପଚାରୁନୁ, ଏଗୁଡାକୁ କାହିଁକି ଶୁଣିବା, ଏଗୁଡାକୁ କାହିଁକି କରିବା ପାଇଁ ହୁଏ? ସେ ବାଳକ ସେଦିନ କିଛି ଆନମନା ହେଇଛି, ଠାକୁରଙ୍କୁ କହୁଛି ଠାକୁର ଆପଣ ହିଁ କୁହନ୍ତୁ କାହିଁକି କରିବା ପାଇଁ ହୁଏ। ଠାକୁର ସେଦିନ ସୁନ୍ଦର ଭାବେ କହିଥିଲେ ଏ ମଣିଷର ଜୀବନଟା ହେଲା ଗୋଟେ ବୃତ୍ତିର ଅଙ୍ଗେଳି ଜୀବନ। ମଣିଷର ଜୀବନରେ ଥାଏ ଗୋଟେ ଅପୱାର୍ଡ ଟେଣ୍ଡେନ୍ସି, ମଣିଷର ଜୀବନରେ ଥାଏ ଗୋଟେ ଡାଉନୱାର୍ଡ ଟେଣ୍ଡେନ୍ସି। ଏଇ ଅପୱାର୍ଡ ଟେଣ୍ଡେନ୍ସିଟା ମଣିଷକୁ ଆନନ୍ଦ ମୁଖର ରଖେ। ମଣିଷ ପ୍ରତି ଅବସ୍ଥା ଭିତରେ ବିଷାଦ ଭିତରେ ତାଙ୍କର ଆଶୀର୍ବାଦକୁ ଅନୁଭବ କରେ, ବିଷାଦ ଭିତରେ ତାଙ୍କରି ଦୟା କରୁଣାକୁ ମଣିଷ ଅନୁଭବ କରେ। ଯେମିତି ଆପଣ ଜାଣିଥିଲେ କିଶୋରୀ ମୋହନ ଠାକୁର ନିର୍ଦ୍ଦେଶ ଦେଇଥିଲେ ଏଭଳି କିଛି ଅପକର୍ମରେ ବ୍ୟାପୃତ ରହିବନି ଯାହା ଦେଇକି ଜୀବନର ପ୍ରାଚୁର୍ଯ୍ୟଟାକୁ ଉପଭୋଗ କରିବନି। ସେଦିନ ରାତି ହେଇଛି, କିଶୋରୀ ମୋହନ ଶୋଇଛନ୍ତି, ତାଙ୍କୁ ମହୁମାଛି ଦଂଶନ କରିଛି, ଆଉ ତାର ଯନ୍ତ୍ରଣା ଭିତରେ ଦେଇ ଠାକୁରଙ୍କର ଏଇ କଠୋର ଅନୁଶାସନଟାକୁ ଆଶୀର୍ବାଦଟାକୁ ଅନୁଭବ କରିଛନ୍ତି। ପରବର୍ତ୍ତୀ ଦିନ ଠାକୁର ଆସି ପଚାରୁଛନ୍ତି ଆରେ ଡାକ୍ତର ହେଇଛି କଣ? ଆଉ ସେତେବେଳେ ସେ ଆଶ୍ଚର୍ଯ୍ୟ ହଉଛନ୍ତି, ଏ କଥା ତ ମୁଁ କାହାକୁ କହିନି, ଠାକୁର ଜାଣିଲେ କିଭଳି? ସେତେବେଳେ ଠାକୁର ଯୋଉ ଚାଦର ଟିକକ ଘୋଡେଇଥିଲେ ତାକୁ କାଢି ଦେଇ ଦେଖୁଛନ୍ତି, କିଶୋରୀ ଦାଙ୍କର ଯୋଉ ଜାଗାରେ ଏଇ ଚିହ୍ନ ଟିକକ ହେଇଥିଲା, ଠାକୁରଙ୍କର ମଧ୍ୟ ତଦନୁପାତିକ ସେଇ ଜାଗାରେ ସେଇଭଳିଆ ଦାଗ ସୃଷ୍ଟି ହେଇଥିଲା। ତେଣୁ ସେ ଚାହାନ୍ତି ପ୍ରତ୍ୟେକ ଅବସ୍ଥାରେ ଆମକୁ ରକ୍ଷା କରିବା ପାଇଁ, କିନ୍ତୁ ମୁଁ କେତିକି ବିଧାନକୁ ମାନିଛି। ତେଣୁ ଦୟା ଆଣେ ରକ୍ଷା ଯିବ, ରକ୍ଷାକୁ ହିଁ ଦୟା କହେ, ଜୀବନ ଦେଇ ପାଳିବୁ ଦୟା, ଭଗବାନ ତିନି ଦୟାମୟ। ଯିଏ ବିଶ୍ୱ ଦୁନିଆର ମାଲିକ, ସେ ସମସ୍ତଙ୍କୁ ରକ୍ଷା କରିବା ପାଇଁ ଚାହାନ୍ତି, ସମସ୍ତଙ୍କୁ ବର୍ଦ୍ଧନ ପଥରେ ନେବା ପାଇଁ ଚାହାନ୍ତି, ପ୍ରତ୍ୟେକଙ୍କ ଜୀବନରେ ସେ ପ୍ରାଣନ ସ୍ପନ୍ଦନଟାକୁ ସଦା ଜାଗ୍ରତ କରିବା ପାଇଁ ଚାହାନ୍ତି। ତେଣୁ ଏଇ ଜାଗୃହିର ମନ୍ତ୍ର ମୋ ଭିତରେ ଯେତେ ଟିକେ ଆହ୍ୱାନ କରେ, ଯେତେ ଟିକେ ଏଇ ଅନ୍ତର ଦୀପାଳି ଦେଇ ତାଙ୍କୁ ଭଲ ପାଏ, ଏ ହୃଦ ମନ୍ଦିରରେ ହୃଦ ସିଂହାସନରେ ତାଙ୍କୁ ଯେତେଟା ମୁଁ ଅଧିରୂଢ କରେ, ତାଙ୍କର ଦୟା କରୁଣାକୁ ସେତେଟା ମୁଁ ଅନୁଭବ କରେ। ଅଧିରୂଢ କରିବାର ଅର୍ଥ ତଦନୁପାତିକ ଚଳନରେ ନିଜ ଜୀବନକୁ ସାମ୍ୟକ ନିୟନ୍ତ୍ରଣ କରିନବା, ନିଜର ଚଳନର ପଥଟାକୁ ତଦନୁପାତିକ ଅନୁରଞ୍ଜିତ କରିନବା। ତେଣୁ ତ ସେଦିନ ଠାକୁର ସେ ପିଲାଟାକୁ କହୁଥାନ୍ତି, ମଣିଷର ଜୀବନରେ ଥାଏ ଗୋଟେ ଅପୱାର୍ଡ ଟେଣ୍ଡେନ୍ସି, ଆଉ ଗୋଟେ ହେଲା ଡାଉନୱାର୍ଡ ଟେଣ୍ଡେନ୍ସି। ଅପୱାର୍ଡ ଟେଣ୍ଡେନ୍ସିଟା ମଣିଷକୁ ଇଷ୍ଟ ମୁଖର କରି ତୋଳେ। ତେଣୁ ଭାବିରେ ସାଥେ ନଥିଲେ ଭାବ, ଏଇ ଅଭାବ ମଣିଷକୁ ଆସେ, ଏଇ ଡାହାଣୀ ଅଭାବ ନାନା ରଙ୍ଗେ ରକ୍ତ ଚଷି ଖାଏ, ଯୋଉଟା ହେଲା ଡାଉନୱାର୍ଡ ଟେଣ୍ଡେନ୍ସି। ଏ ବୃତ୍ତି ରଙ୍ଗେଳି ଜୀବନ, ଏ କାମ କ୍ରୋଧ ମଦ ଲୋଭର ଜୀବନ, ଏଇ ଜୀବନଟା ମଣିଷକୁ ଅନେକ ମାତ୍ରାରେ ବିଧ୍ୱସ୍ତିର ପଥକୁ ନେଇଯାଏ। ମଣିଷର ଚରିତ୍ରଟା ଏ ଖାଣ୍ଟି ହେଇପାରେ ନା, ଠାକୁର ବୁଝେଇଛନ୍ତି। ତେଣୁ ଏଇ ମଣିଷ ନିଜକୁ ସାବାଡ କରିବା ଭିତର ଦେଇ ମଣିଷ ନିଜର ବୃତ୍ତି ରଙ୍ଗିଣୀ ଜୀବନଟାକୁ ଯେତେ ଟିକେ ଇଷ୍ଟ ସ୍ୱାର୍ଥରେ ସ୍ୱାର୍ଥାନ୍ୱିତ କରେ, ଯେତେ ଟିକେ ଇଷ୍ଟଙ୍କ ପାଇଁ ମଣିଷ ମତୁଆଲ ହେଇ ଉଠେ, ଯେତେବେଳେ ଏଇ ମାଦକତା ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସ୍ଫୁରଣ ହୁଏ, ସେଇ ଜୀବନଟି ସାମ୍ୟ ସୁନ୍ଦର ହୁଏ। ତେଣୁ ତ ଠାକୁର ସେଦିନ କହିଥିଲେ, ଏଇଥିପାଇଁ ମଣିଷକୁ ଯଜନ ଯାଜନ ଇଷ୍ଟବ୍ରତି ସ୍ୱସ୍ଥ ସଦାଚାର ପରାୟଣ ହବାକୁ ହବ। ମଣିଷକୁ ଗୋଟେ ଖାଣ୍ଟି ମଣିଷ ରୂପାନ୍ତର କରିବାକୁ ହେଲେ ମଣିଷ ଭିତରେ ଯୋଉ ପାଶବିକତା ମୂଲ୍ୟବୋଧ ଅଛି ତାକୁ ଦେବ ଚରିତ୍ରରେ ରୂପାନ୍ତର କରିବାକୁ ହେଲେ ମଣିଷକୁ ଏଇଭଳିଆ ଗୋଟେ ଇଷ୍ଟ କେନ୍ଦ୍ରିକ ଜୀବନ ନେଇ ସୁକେନ୍ଦ୍ରିକ ବୋଧ ନେଇ ମଣିଷକୁ ଚଳିବାକୁ ହିଁ ହୁଏ, ଠାକୁର କହିଛନ୍ତି। ତେଣୁ ଆଜିର ଯୋଉ ସାମ୍ପ୍ରତିକ ସମସ୍ୟା, ମଣିଷର ଜୀବନରେ ଅନେକ ସମସ୍ୟା ଦେଖାଯାଏ। ଯଦି ବୈଜ୍ଞାନିକ ଦୃଷ୍ଟିକୋଣରୁ, ବିଜ୍ଞାନ ଦୃଷ୍ଟିକୋଣରୁ ଦେଖାଯାଏ, ଆଜିର ଯଦି ଡେଟରେ ଯଦି ଦେଖାଯାଏ, କଳିଯୁଗର ଧ୍ୱଂସ ହବାର ପ୍ରଚ୍ଛଦ ପଟରେ ରହିଛି ଏ ରୋଗ ବ୍ୟାଧି। ଆଜିର ଡେଟରେ ଦେଖନ୍ତୁ, ଘରେ ଘରେ ଲୋକଙ୍କୁ ଅନେକ ପ୍ରକାର ବ୍ୟାଧି, ମୋଷ୍ଟ କ୍ରିଟିକାଲ ଡିଜର୍ଡର୍ସ। ଆଜିର ଡେଟରେ କାହାକୁ କ୍ୟାନ୍ସର ହେଲାଣି, କାହାକୁ ଡାଇବେଟିସ୍ ହେଲାଣି, କାହାକୁ ହାଇପର ଟେନସନ ଦେଇ ଏଇ ଆପଣଙ୍କର ହାର୍ଟଟା ଡିଷ୍ଟର୍ବ ହେଇଛି, କାହାକୁ କିଡନୀ ଫେଲୁଅର, ଅନେକ ମାତ୍ରାରେ ଅନେକ ପ୍ରକାର ବ୍ୟାଧିରେ ଆଜି ମଣିଷ ଆକ୍ରାନ୍ତ ହେଇଛି। ପ୍ରାକୃତିକ ଦୁର୍ବିପାକ ଅନେକ ମାତ୍ରାରେ, କାରଣ ମଣିଷର ଆଜି ଏଇ ଅସଙ୍ଗତ ଚଳଣି, ମଣିଷର ଆଜି ଏଇ ଯୋଉ ଅସାମଞ୍ଜସ୍ୟ ଚଳଣି, ମଣିଷର ଆଜି ସମ୍ୟକ ହରା ଜୀବନ ଆଜିର ଏଇ ପ୍ରକୃତିକୁ ଗୋଟେ ଦୁର୍ବିପାକ ଅବସ୍ଥାକୁ ନେଇଯାଇଛି। ଆଉ ସବୁଠାରୁ ବଡ କଥା ହେଲା, ଆଜିର ଡେଟରେ ଯୋଉ ବିବାହ ହଉଛି, ଅନେକାଂଶରେ ଦେଖାଯାଏ ଗୋଟେ ଅନୁଲୋମ ବିବାହଟାକୁ ମଣିଷ ସେତେଟା ଆଡପ୍ଟ କରିନି। ମଣିଷ ଆଜି ପ୍ରତିଲୋମଟାକୁ ହିଁ ଜୀବନରେ ଯେତେ ଟିକେ ଆପଣେଇଛି, ତା ଭିତରେ ଦେଇ କ୍ଷୀଣ ରୁଗ୍ଣ ମସ୍ତିଷ୍କ ସମ୍ପନ୍ନ ଆଜି ବ୍ୟକ୍ତିତ୍ୱକୁ ଆମେ ଦେଖୁଛେ, ଯାହା ଦେଇ ସମାଜଟା ଗୋଟେ ବିକାରଗ୍ରସ୍ତ ହେଇଛି। କାରଣ ବିକାରଗ୍ରସ୍ତ ମାନସିକତାରୁ କେବେ ହେଲେ ଗୋଟେ ସୁନ୍ଦର ସମାଜର ପରିକଳ୍ପନା କରାଯାଇପାରେ ନା। ତେଣୁ ପ୍ରତିଲୋମ ବିବାହକୁ ଠାକୁର କହୁଛନ୍ତି it's like a atomic rupture. ତେଣୁ ଠାକୁର କହୁଛନ୍ତି ଏଇ ଯୋଉ ଯେତେବେଳେ ଜନନ ପ୍ରକୃତିଟା ଯେତେବେଳେ ବିଧ୍ୱସ୍ତି ମୁଖର ହେଇଯାଏ, ସେତେବେଳେ ଯୋଉ immortal necklace of germ cells, ଠାକୁର ତାକୁ କହୁଛନ୍ତି ଜନନ କୋଷର ଅବିନଶ୍ୱର ମାଳାଟି ଯେତେବେଳେ ବିଧ୍ୱସ୍ତ ହେଇ ଉଠେ, ସେତେବେଳେ କଣ ହୁଏ? ଏଇ ବୈଧି ବିଧାୟନଟା କିନ୍ତୁ ମଣିଷକୁ ସାମ୍ୟ ସୁନ୍ଦର କରିପାରେ ନା, ଯାହା ଦେଇ ଅନେକ ଦୁଃଖ, ଅନେକ କଷ୍ଟ ଆସେ। ପୁଣି ଠାକୁର ବୁଝେଇଛନ୍ତି, ମଣିଷ ଯେତେବେଳେ ବିଜ୍ଞାନକୁ ଯେତେବେଳେ ତାର ସତ୍ତା ସଂଗତିଶୀଳ କରିପାରେ ନା, ସତ୍ତା ଅର୍ଥ ତା ଭିତରେ ଅଛି ଅଧାତୁ, ଅସ୍ତିତ୍ୱ, ଯୋଉଟା ମୋର ଅସ୍ତିତ୍ୱକୁ ପୋଷଣ ଦେଇପାରେ ନା, ଯୋଉଟା ମୋର ଅସ୍ତିତ୍ୱକୁ ପୂରଣ କରିପାରେ ନା, ସେଇଭଳିଆ କିନ୍ତୁ ମଣିଷକୁ ଜୀବ, ସେଇଭଳିଆ ବିଜ୍ଞାନ କିନ୍ତୁ ମଣିଷକୁ ଏଇ ବିଧ୍ୱସ୍ତି ମୁଖର କରିଥାଏ। ଆଉ ଗୋଟେ ଜିନିଷ ହେଲା ଇକୋନୋମିକାଲ ଡିପ୍ରେସନ। ଦେଖନ୍ତୁ ଆଜିର ଡେଟରେ କିଭଳି ବେକାରୀ ସମସ୍ୟା ହେଇଛି, କିଭଳି ଯୁବ ସମସ୍ୟାରେ ଆଜି ଯୁବ ସମାଜରେ କିଭଳି ଅସଙ୍ଗତ ଅବ୍ୟବସ୍ଥା ଦେଖାଯାଏ, ଜୀବିକା ସଙ୍କଟ ଅନେକାଂଶରେ ଅନେକଙ୍କ ପରିବାରରେ ଉପଲବ୍ଧି ହୁଏ। ଏଇ ଅର୍ଥନୈତିକ ଅଭାବ ଯୋଗୁ ମଣିଷ ମଧ୍ୟ ଅନେକାଂଶରେ ଗୋଟେ ବିକାରଗ୍ରସ୍ତ ହେଇ ଉଠେ। ତେଣୁ ପୁଣି ଆଉ ଗୋଟେ ସବୁଠାରୁ ବଡ ଜିନିଷ ହେଲା କି ଯୋଉ ବୃତ୍ତିକି ଅପଣେଇବାର କଥା, ଯାହାର ଯାହା ବୃତ୍ତି ଅଛି ସେ କିନ୍ତୁ ସେଇ ବୃତ୍ତିରେ ନିରନ୍ତର ରହିପାରେ ନା। ତେଣୁ ଠାକୁର ବୁଝେଇଛନ୍ତି ସଂସ୍କାର ହେଲା ତା ସମ୍ୟକ ରୂପେ ଯାହା କୃତ ହେଇ ଉଠେ, ଯାହା ସମ୍ୟକ ରୂପେ ସମ୍ପୂର୍ଣ୍ଣ ରୂପେ ମଣିଷର ଜୀବନକୁ ତାର କୃଷ୍ଟି ପରମ୍ପରା ବୋଧ ନେଇ ମଣିଷ ଚାଲିପାରେ। ଆଜି ଦେଖନ୍ତୁ ବ୍ରାହ୍ମଣ ଯିଏ ବିପ୍ର, ଆଜି ଦେଖନ୍ତୁ ଯିଏ କ୍ଷତ୍ରିୟ, ଯିଏ ବୈଶ୍ୟ, ତାର କୌଳିକ ବୃତ୍ତିକୁ କେତେ ମାତ୍ରାରେ ଉପେକ୍ଷା କରିଛି। ଯଦି ଆଜି ଦେଖାଯାଏ ଗୋଟେ ଆଷ୍ଟ୍ରୋନୋମିକାଲ ପଏଣ୍ଟରୁ, ଗୋଟେ ଜ୍ୟୋତିଷ ଶାସ୍ତ୍ର ଦୃଷ୍ଟିରୁ, ଏଇଥିପାଇଁ ବିଧ୍ୱସ୍ତି ମୁଖର ହୁଏ। କାରଣ ଯେତେବେଳେ ସବୁ କିଛି ବିଭ୍ରାନ୍ତିର ପଥରେ ଚାଲେ, ସବୁ କିଛି ଗୋଟେ କେଓସକୁ ଚାଲେ, କସ୍ମସଟା ଦେଖିବା କେବେ ସମ୍ଭବ ହୁଏ ନା। ତେଣୁ ଗ୍ରହ ନକ୍ଷତ୍ର ଯେତେବେଳେ ବିଚ୍ୟୁତ ହୁଅନ୍ତି, ଯେତେବେଳେ ତାଙ୍କ ଭିତରେ ଅସଙ୍ଗତିଶୀଳ ହୋଇ ଉଠେ, ତାହା ମଧ୍ୟ ଅନେକାଂଶରେ ଏଇ ଯୁଗଟାକୁ ମଧ୍ୟ ଧ୍ୱଂସ ବିମୁଖ କରିତୋଳେ। ତେଣୁ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ମୁଖ୍ୟ ପ୍ରଚ୍ଛଦପଟ ହେଲା ଏଇ ବିଷୟର ମୂଳ କାରଣକୁ ଜାଣିବା, ଯାହା ଠାକୁର କହୁଛନ୍ତି ଆଧ୍ୟାତ୍ମିକତା। ତେଣୁ ବିଷୟର ମୂଳ କାରଣକୁ ଜାଣିବା ହେଲେ ମଣିଷ ତାର ଦୁର୍ବଳର କାରଣ ଜାଣିବାକୁ ହୁଏ, ମଣିଷ କ୍ଷୀଣ ମସ୍ତିଷ୍କର କାରଣ ଜାଣିବାକୁ ହୁଏ, ମଣିଷ ଭିତରେ ଏଇ ଦୈବୀ ଚରିତ୍ର ରୂପାନ୍ତର ହେବାକୁ ହେଲେ ତାର ଯୋଉ ୱିକନେସ ପଏଣ୍ଟ ଗୁଡାକ ଅଛି ତା ବିରୁଦ୍ଧରେ ତାକୁ ଯୁଦ୍ଧ କରିବାକୁ ହବ ହିଁ ଠାକୁର ସତ୍ୟାନୁସରଣରେ ପ୍ରଥମ ବୁଝେଇଛନ୍ତି। ତେଣୁ ବର୍ଣ୍ଣ ସଙ୍କଟ, ଏଇ ବୃତ୍ତି କୌଳିକ ବୃତ୍ତି ଯେତେବେଳେ ବିପଦଗ୍ରସ୍ତ ହେଇ ଉଠେ, ଯେତେବେଳେ ବିପ୍ର ବା ବୈଶ୍ୟ ଯେତେବେଳେ ତାର ଯୋଉ ଗୁଣ ବୈଶିଷ୍ଟ୍ୟ ଅଛି ସେଥିରେ ଯେତେବେଳେ ଅଭ୍ୟସ୍ତ ହେଇପାରେ ନା, ତାର ସହଜାତ ସଂସ୍କାର ଯେତେବେଳେ ବିଧ୍ୱସ୍ତି ମୁଖର ହୁଏ, ଅନେକାଂଶରେ ଏଭଳି ସମସ୍ୟା ଆସେ ଯାହା ଦାଉ ଦହନ ଭଳି ପ୍ରତ୍ୟେକଙ୍କର ଜୀବନକୁ ଛିନ୍ନ ଭିନ୍ନ କରିଦିଏ। ଆଜିର ଡେଟରେ ଦେଖନ୍ତୁ ମୃତ୍ୟୁଟା ମଣିଷର କିଭଳି ଗୋଟେ ପାଣି ଫୋଟକା ଭଳିଆ ହେଇ ଉଠିଛି। ପ୍ରତ୍ୟେକ ଅବସ୍ଥା ଭିତରେ ମଣିଷ ଆଜି ମୃତ୍ୟୁ ସହିତ ସଂଘର୍ଷ କରୁଛି। ଏଇ କାଲିର ଯଦି ଜିନିଷଟାକୁ ଅବଲୋକନ କରାଯାଏ, ଦେଖନ୍ତୁ ଗୋଟେ ଟ୍ରେନଟା କିଭଳି, ଟ୍ରେନର ଯେତେବେଳେ ସ୍ପିଡ ଥାଏ ମଣିଷ ତାକୁ ଅନୁଭବ କରେ, ବହୁତ ଉପଭୋଗ କରେ, ଯେମିତି ବୁଲେଟ ଟ୍ରେନ ଆପଣଙ୍କର ଚାଲେ। କିନ୍ତୁ ସେଇ ବୁଲେଟ ଟ୍ରେନଟା ଯେତେବେଳେ କକ୍ଷଚ୍ୟୁତ ହେଇଯାଏ, ସେ କିଭଳି ଏକ ମର୍ମନ୍ତୁଦ, କିଭଳି ଏକ ବିଭ୍ରାନ୍ତିକର, କିଭଳି ଏକ ହୃଦୟ ବିଦାରକ ଦୃଶ୍ୟକୁ ଆମ ଆଗରେ ଅବଲୋକନ କରାଇଥାଏ ଦେଖନ୍ତୁ। ତେଣୁ ଏଇ ଟ୍ରେନଟା ଯେତେବେଳେ ବୁଲେଟ ଟ୍ରେନଟା ଯେତେବେଳେ ଟ୍ରାକରେ ଚାଲେ, ଯେତେବେଳେ ସୁପର ଫାଷ୍ଟ ଟ୍ରେନ ଯେତେବେଳେ ଟ୍ରାକରେ ଚାଲେ, ଖୁବଇ ସୁନ୍ଦର ଲାଗେ। କିନ୍ତୁ ସେଇ ଟ୍ରେନ ଟିକକ ଯେତେବେଳେ ଟ୍ରାକରୁ ବିଚ୍ୟୁତ ହେଇଯାଏ, ତାହା ଅନେକଙ୍କର ଜୀବନଟାକୁ ମଧ୍ୟ ନେଇ ଚାଲିଯାଏ। ଜୀବନର ପ୍ରଦୀପଟା ମଣିଷର ଲିଭିଯାଏ। ମଣିଷ ଅନେକାଂଶରେ କ୍ଷତ କ୍ଷତ ହେଇଥାଏ। ମଣିଷର ଜୀବନର ଯୋଉ ଅସୁମାରୀ ସ୍ୱପ୍ନ ଯୋଉ ଢେଉଥାଏ, ତାହା କ୍ଷଣିକେ ସମ୍ଭୋଗରେ ସବୁ କିଛି ଚାଲିଯାଏ। ତେଣୁ ମଣିଷର ଜୀବନଟା ଗୋଟେ ପାଣି ଫୋଟକାର ଜୀବନ। ଯେମିତି ଆମେ ବିଚରେ ଦେଖୁ, ଯେତେବେଳେ ଲହରୀ ଆସେ ଖୁବ୍ ସୁନ୍ଦର ଲାଗେ। ସେଇ ଲହରୀ ଟିକକ ଯେତେବେଳେ କୂଳକୁ ଅତିକ୍ରମ କରେ, ଯେତେବେଳେ ତାର ବିସ୍ତାରକୁ ସେ ଆସିଯାଏ, ସେତେବେଳେ କିନ୍ତୁ ସବୁ କିଛି ସେ ଧ୍ୱସ୍ତ ବିମୁଖ କରିତୋଳେ। ଯେମିତି ଆପଣ ଗୁଡି ଉଡାନ୍ତି, ଗୁଡିଟା ଯେତେବେଳେ ଷ୍ଟ୍ରିଙ୍ଗରେ ଲାଗିଥାଏ ସେତେବେଳେ ସୁନ୍ଦର ଲାଗେ, କାରଣ ଇଟ is under control. ଯୋଉ ମୋମେଣ୍ଟରେ ଏଇଟା ଡିଟାଚ ହେଇଯାଏ ସେଇ ଷ୍ଟ୍ରିଙ୍ଗ ଟିକକ, ସେଇ ଖିଅ ଟିକକ, ସୂତା ଟିକକ, ସେତେବେଳେ କଣ ହୁଏ, ଆଉ ଗୁଡି ଉପରେ ମଣିଷର କଣ୍ଟ୍ରୋଲ ନଥାଏ, ତାକୁ ଅନୁଭବ ମଣିଷ କରିପାରେ ନା। ତେଣୁ କହିବାର ତାତ୍ପର୍ଯ୍ୟ ଏତିକି, ମଣିଷର ଜୀବନରେ ଯଦି ଏଇ ସୂତା ଖିଅ ଭଳି ଯଦି ଭଲ ପାଇବାର ମଣିଷ ଭିତରେ ଗୋଟେ ଭାବ ସୃଷ୍ଟି ହୁଏ, ମଣିଷର ପ୍ରେଷ୍ଟକୁ ନେଇ, ମଣିଷର ଇଷ୍ଟକୁ ନେଇ, ମଣିଷର ଜୀବନର ଯେ ପ୍ରାଣ ପ୍ରଦୀପ ଯେ ତାଙ୍କୁ ନେଇ ଯେତେବେଳେ ମଣିଷ ମତୁଆଲ ହୁଏ, ଠାକୁର କହୁଛନ୍ତି ଏଇ ହୃଦୟ ରାଜ୍ୟରେ ତୁମେ ମାନେ ଏଇ ସୂତା ଖିଅ ଭଳି ଭଲ ପାଇବାର ଟିକେ ଜାଗା ମତେ ଦିଅ, ଆଉ ଦେଖ ତୁମର କଣ ହେଇପାରେ, ଠାକୁର କହିଛନ୍ତି। ତେଣୁ ମଣିଷର ଜୀବନରେ ଦରକାର ଗୋଟେ ବାଲାନ୍ସ କନଷ୍ଟ୍ରେଣ୍ଟ, ଗୋଟେ କନସେଣ୍ଟ୍ରିକ ଲାଇଫ। ଯୋଉଠି ବାଲାନ୍ସ ଲାଇଫ ଥାଏ, ଯୋଉଠି କନସେଣ୍ଟ୍ରିକ ଲାଇଫ ଥାଏ, ସେଇଠି ଜୀବନଟା ସାମ୍ୟ ସୁନ୍ଦର ହୁଏ। ଯୋଉଠି ମଣିଷର କନସେଣ୍ଟ୍ରିକ ଲାଇଫ ନଥାଏ, ମଣିଷର ଲାଇଫଟା ଗୋଟେ ଡିସଇଣ୍ଟିଗ୍ରେଟେଡ ଲାଇଫ ହେଇଯାଏ। ମଣିଷର ଜୀବନଟା ମଣିଷ ଅନୁଭବ କରିପାରେ ନା, ଉପଭୋଗ କରିପାରେ ନା। ଏ ବ୍ୟତିକ୍ରମ ଦୁଷ୍ଟ ଭିତରେ ଦେଇ ସବୁ କିଛିରେ ସେଇ ଅସଙ୍ଗତିଟାକୁ ହିଁ ମଣିଷ ପରିଲକ୍ଷିତ କରେ, ଯାହା ଭିତରେ ଦେଇ ମଣିଷର ଜୀବନଟା ଗୋଟେ ବେଦନା ସିକ୍ତ ହେଇ ଉଠେ। ଆଜି ଦେଖନ୍ତୁ ପାରିବାରିକ ଜୀବନଟା କୋଉ ଭଳିଆ, ମଣିଷର ଦାମ୍ପତ୍ୟ ଜୀବନଟା କିଭଳି ବିଭ୍ରାନ୍ତିର ପଥରେ ଚାଲିଛି, ମଣିଷର ସାମାଜିକ ଜୀବନଟା ଦେଖନ୍ତୁ କୋଉ ରକମର ହେଇ ଉଠିଛି। ଆଜି ଆମେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ଅନେକ କଥା କହୁଛୁ, କିନ୍ତୁ ଏଇ ଯୋଉ ପବ୍ଲିକ ମିଡିଆ ସାଇଟକୁ ଦେଖନ୍ତୁ କୋଉ ରକମର ୟୁଜ କରାଯାଏ, ଆମେ ଶିଖୁଛେ କେତେଟା, ଅନେକଟା ଆଜି ଅପଭ୍ରଂଶ ହେଇଛି ଆମର ଚଳନ ଚରିତ୍ର। ତେଣୁ ଏଇ ଚଳନ ଚରିତ୍ର ଚାହିଦା ଯଦି ଇଷ୍ଟ ପ୍ରତିଷ୍ଠାପନ୍ନ ନ ହେଇ ଉଠେ, ମଣିଷ ଅନେକାଂଶରେ ଅନେକ ସମସ୍ୟାକୁ ଆବାହନ କରେ। ଆଉ ସେଇ ସମସ୍ୟା ଟିକକ ଯେତେବେଳେ ମଣିଷର ମୁଣ୍ଡ କିଣି ନିଏ, ସେଠି ବଞ୍ଚିବାର ଉଦଗ୍ର ଆକୁତି ମଧ୍ୟ ମଣିଷକୁ ତାର ଜୀବନୀୟ ଚଳନ ପଥରେ ନେଇପାରେ ନା। ତେଣୁ ମଣିଷର ଜୀବନରେ ଦରକାର ଜଣେ ପ୍ରୀତି କେନ୍ଦ୍ର, ମଣିଷର ଜୀବନରେ ଦରକାର ଜଣେ ଏଭଳି ଜଣେ ପ୍ରେମୀ ପୁରୁଷ, ଯାହାଙ୍କୁ କେନ୍ଦ୍ର କରି ଜୀବନର ପ୍ରତ୍ୟେକ ଅବସ୍ଥା ଭିତରେ ସେ ଅନନ୍ତ ପ୍ରାଚୁର୍ଯ୍ୟ, ଅନନ୍ତ ସମ୍ଭାବନାକୁ ମଣିଷ ଅନୁଭବ କରେ, ଉପଭୋଗ କରେ। ତେଣୁ ସବୁଠାରୁ ବଡ କଥା ହେଲା କି ମଣିଷ ଗୋଟେ କମ୍ପାଟେବଲ ମ୍ୟାରେଜ ଯେତେବେଳେ କରେ, ତା ଭିତରେ ଦେଇ ଗୋଟେ ସୁସନ୍ତାନ ଆସିଥାଏ। ଆପଣ ମାନେ ଜାଣିଥିବେ, ସେଦିନ ଠାକୁର ଥାନ୍ତି, ଭକ୍ତ ଥାନ୍ତି। ସେଦିନ ଭକ୍ତ ପ୍ରଶ୍ନ କରୁଛି ଠାକୁରଙ୍କୁ, ଠାକୁର, ଗାନ୍ଧାରୀ ତ ଧାର୍ମିକ ମା ଥିଲେ, ତାହେଲେ ତାଙ୍କ ପେଟରୁ ଏଭଳି ସନ୍ତାନ କିଭଳି ଆସିଲା, ଦୁର୍ଯ୍ୟୋଧନ ଦୁଃଶାସନ? ତେଣୁ ସେତେବେଳେ ଠାକୁର କହୁଛନ୍ତି ତାଙ୍କର ସ୍ୱାମୀ ପ୍ରତି ଅଶ୍ରଦ୍ଧା। ଯୋଉଠି ସ୍ତ୍ରୀଟା ସ୍ୱାମୀନିଷ୍ଠ ହେଇପାରେ ନା, ସ୍ୱାମୀକି ନେଇକି ଚାଲିପାରେ ନା, ସ୍ୱାମୀକୁ ଇଷ୍ଟ ପ୍ରତିଷ୍ଠାପନ୍ନ କରିପାରେ ନା, ସେଠି କିନ୍ତୁ ବିପର୍ଯ୍ୟସ୍ତ ପୃଷ୍ଟି ତାର ଜୈବିକ ସଂସ୍ଥିତି ହରା ହେଇ ଉଠେ, ଠାକୁର ବୁଝେଇଛନ୍ତି। ପୁଣି ସେଦିନ ଭକ୍ତ ପ୍ରଶ୍ନ କରୁଛି ଠାକୁରଙ୍କ ପାଖରେ, ଏଇ ହିରଣ୍ୟକଶ୍ୟପ ଯିଏ ଆସୁରିକ ସ୍ୱଭାବର ଥିଲା, ତା ପାଖରୁ କିଭଳି ଭକ୍ତ ଶ୍ରେଷ୍ଠ ପ୍ରହ୍ଲାଦ ଭଳି କିଭଳି ସନ୍ତାନ ତାଠାରୁ ଜନ୍ମ ନେଇଥିଲା? ସେଦିନ ଠାକୁର ବୁଝେଇଥିଲେ ଏଇ କୟାଦୁର କଥା। ମା କୟାଦୁ ଯେତେବେଳେ ଏଇ ନାରାୟଣଙ୍କର ସେବା କରିଥିଲା, ସେ ନାରଦଙ୍କର ସେବା କରିଥିଲା, ସେ କୃଷ୍ଣ ଭକ୍ତ ଥିଲା, ତା ଭିତରେ ଦେଇ ଯେତେବେଳେ ଏଇ ଭାବଟିକ ଜାଗ୍ରତ ହେଇଛି, ତା ସ୍ୱାମୀକୁ ତଦନୁପାତିକ ଭାବେ ଏକ୍ଜଲ୍ଟେଡ ଉଦୀପ୍ତ କରିବା ଭିତରେ ଦେଇ ଏଇଭଳିଆ ଗୋଟେ ଭକ୍ତ ଶ୍ରେଷ୍ଠ ପ୍ରହ୍ଲାଦକୁ ସେ ଜନ୍ମ ନେଇପାରିଛି। ତେଣୁ ସେଇ ମା କୋଳରୁ ଗୋଟେ ସୁସନ୍ତାନ ଜନ୍ମ ହୁଏ, ସେଇ ମା କୋଳରୁ ଗୋଟେ ଏଭଳି ଏକ ସନ୍ତାନ ଜନ୍ମ ହୁଏ ଯାହା ସବୁ କିଛି ବିଭ୍ରାନ୍ତିକୁ ଆଣି ସମାଜଟାକୁ, ପରିବେଶଟାକୁ, ସମଗ୍ର ଦେଶଟାକୁ ବିଧ୍ୱସ୍ତି ମୁଖର କରି ତୋଳେ। ତେଣୁ ମାର ଭୂମିକାଟା ଏଇ ଦୁନିଆକୁ, ଏଇ ସଂସାରକୁ ସୁନ୍ଦର କରିବାରେ କେତେଟା ପ୍ରୟୋଜନୀୟତା ଏଠାରୁ ଉପଲବ୍ଧି ହୁଏ। ତେଣୁ ତ କୁହାଯାଏ ସଂସାର ସୁଖୀ ହୁଏ ରମଣୀର ଗୁଣେ। ତେଣୁ ମାଟା ଯଦି ସୁନ୍ଦର ହୁଏ, ମାଟା ଯଦି ସାମ୍ୟ ହୁଏ, ମାଟା ଯଦି ଅଷ୍ଟ ବୈଶିଷ୍ଟ୍ୟକୁ ପରିପୂରଣ କରି ଚାଲେ, ତା ଭିତରୁ ଦେଇ ଏଇ ଦେବ ସନ୍ତାନକୁ ଦେଖାଯାଏ। ତେଣୁ ଏଇ ଶୁଭ ସଂସ୍କାର ଯୁକ୍ତ ସନ୍ତାନ, ଏଇ ସୁସନ୍ତାନ ଠାକୁର କହୁଛନ୍ତି ଏଇ ସମାଜର ଶ୍ରେଷ୍ଠ ସମ୍ପଦ। ତେଣୁ ପିତୃ ପୁରୁଷର ସେଇ କୂଳ ବୈଶିଷ୍ଟ୍ୟକୁ ଶୁଭ ସଂସ୍କାର ଯୁକ୍ତ ହେଇ ଏଇ ସୁସନ୍ତାନ ଆସିବା ହେଲା ସବୁଠାରୁ ଏଇ ସମାଜର ସବୁଠାରୁ ଶ୍ରେଷ୍ଠ ସମ୍ପଦ କହୁଛନ୍ତି। Greatest asset of the nation ହେଲା ଏଇ ଶୁଭ ସଂସ୍କାର ଯୁକ୍ତ ସୁସନ୍ତାନ, ଯାହା ଭିତରେ ଦେଇ ଜେନେଟିକ ଏନରିଚମେଣ୍ଟ, ଯାହା ଭିତରେ ଦେଇ କଲଚରାଲ ଏନରିଚମେଣ୍ଟ, ଯାହା ଭିତରେ ଦେଇ ଫିଜିକାଲ ଏନରିଚମେଣ୍ଟ ହେଇ ଉଠେ। ତେଣୁ ମଣିଷ ଯେତେବେଳେ ଇଷ୍ଟଙ୍କୁ ମାନି ଚାଲେ, ଇଷ୍ଟଙ୍କୁ ନେଇ ଯେତେବେଳେ ଜୀବନଟାକୁ ସୁନ୍ଦର କରେ, ଇଷ୍ଟଙ୍କ ଚଳନରେ ଯେତେବେଳେ ତାଙ୍କ ଚଳନ ଚରିତ୍ର ଚାହିଦାକୁ ଯେତେବେଳେ ମୂର୍ତ୍ତ କରିବାର ଏକାନ୍ତ ଉଦ୍ଦାମ ଆକୁତି ମଣିଷ ଭିତରେ ସୃଷ୍ଟି ହୁଏ, ଜୀବନଟା ସୁନ୍ଦର ହୁଏ। ସେଦିନ ଠାକୁର ଥାନ୍ତି, ଗୋଟେ ଭକ୍ତ ମଣ୍ଡଳ ପରିବେଶ ଥାଏ। ସେଦିନ ଠାକୁର ଅଶ୍ୱିନ୍ଦାକୁ କହୁଥାନ୍ତି, ଯିଏ ଅମେୟ ଗ୍ରନ୍ଥର ଲେଖକ, ଠାକୁର କହୁଛନ୍ତି, ତୁମେ କଣ ତୁମର ପୂର୍ବ ଜନ୍ମ ଜାଣ? ପୁଣି ପରବର୍ତ୍ତୀ ଅବସ୍ଥାରେ ଅଶ୍ୱିନ ବିଶ୍ୱାସ ତାଙ୍କୁ ଠାକୁର ପ୍ରଶ୍ନ କରୁଛନ୍ତି, ତୁମେ କଣ ତୁମର ପରଜନ୍ମ ଜାଣ? ଅଶ୍ୱିନଦା କିନ୍ତୁ ମନା କରୁଛନ୍ତି। ଠାକୁର କିନ୍ତୁ ସେତେବେଳେ ଗୁରୁ ଗମ୍ଭୀର କଣ୍ଠ ନେଇ ଠାକୁର କହୁଛନ୍ତି, ଏଇ ଜନ୍ମରେ ମୁଁ ଶିବଚନ୍ଦ୍ର ଚକ୍ରବର୍ତ୍ତୀର ସନ୍ତାନ ଅନୁକୂଳ ପଇତା ଛୁଇଁ ତ୍ରିବାର ସତ୍ୟ କରୁଛି, ବିଶ୍ୱାସ କରେন ଠକବେ ନା। ଠାକୁର କହୁଛନ୍ତି ସେଦିନ ଅଶ୍ୱିନ ବିଶ୍ୱାସକୁ ବିଶ୍ୱାସ କରେন ଠକବେ ନା। ତେଣୁ ଠାକୁର ସତ୍ୟାନୁସରଣରେ କହିଛନ୍ତି, ସତ୍ ଦୀକ୍ଷା ଗ୍ରହଣ କର, ସତନାମ ମନନ କର, ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର। ନିଶ୍ଚୟ କରି ମୁଁ କହୁଛି, ତୁମକୁ ତୁମର ଉନ୍ନୟନ ପାଇଁ ଭାବିବାକୁ ପଡିବନି। ତେଣୁ ଉନ୍ନୟନ ପଥ, ପ୍ରଗତିର ପଥ ଠାକୁର କହୁଛନ୍ତି ନିଷ୍ଠା ଆନୁଗତ୍ୟ କୃତି ସମ୍ବେଗ। ଯାହା ଜୀବନରେ ନିଷ୍ଠା ଯେତେଟା ଘନୀଭୂତ ହେଇଛି, ତା ଜୀବନରେ ସେଇ ଆନୁଗତ୍ୟ, ସେଇ ପ୍ରଶ୍ନ ଶୂନ୍ୟତା, ପ୍ରଶ୍ନହୀନତା ତା ଭିତରେ ସେତିକି ଘନୀଭୂତ ହେଇଛି। ଯାହା ଜୀବନରେ ଏଇ ଆନୁଗତ୍ୟର ଭାବ ଯେତିକି ଘନୀଭୂତ ହେଇଛି, ତା ଜୀବନରେ ଏଇ କୃତି ସମ୍ବେଗଟା ତଦନୁରୂପ ଭାବେ ତା ଜୀବନରେ ମୂର୍ତ୍ତ ହେଇଛି। ତେଣୁ ନିଷ୍ଠା ଆନୁଗତ୍ୟ କୃତି ସମ୍ବେଗ ଯାହା ଜୀବନରେ ଯେତିକି ବର୍ଦ୍ଧନ କର, ଠାକୁର ବୁଝେଇଛନ୍ତି ପ୍ରଗତି ମଧ୍ୟ ତାର ଜୀବନରେ, ତାର ବ୍ୟକ୍ତିଗତ ଜୀବନ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନକୁ ତଦନୁରୂପ ଭାବେ ଅଧିରୂଢ କରି ତୋଳେ। ସେଇ ମଣିଷଟି ଷଡ଼ ଐଶ୍ୱର୍ଯ୍ୟଶାଳୀ ହୁଏ। ଯେତେବେଳେ ମଣିଷଟି ଈଶ୍ୱର ପିପାସୁ ହେଇ ଉଠେ, ଯେତେବେଳେ ମଣିଷ ଆଦର୍ଶଙ୍କୁ ନେଇ ମତୁଆଲ ହୁଏ, ଯେତେବେଳେ ପୁରୁଷୋତ୍ତମଙ୍କର ବୈଧି ବିଧାନକୁ ମାନିବାର ତା ଭିତରେ ଗୋଟେ ସ୍ୱତଃ ଆବେଗ ସୃଷ୍ଟି ହୁଏ। ତେଣୁ ବିଧିକି ମାନିବା ଭିତରେ ଦେଇ ଜୀବନ ସୁନ୍ଦର ହୁଏ। ତେଣୁ ତ କୁହାଯାଏ, ନିଶ୍ଚୟ ବିଧିକି ତୁମେ ଅବଜ୍ଞା କରିପାର, ତାଚ୍ଛଲ୍ୟ କରିପାର, ସେ ଅଧିକାର ଅଛି ତୁମର। ପ୍ରକୃତି କିନ୍ତୁ ତାର ଦୁର୍ଦାନ୍ତ ଆଘାତରୁ ନିବୃତ୍ତ ହବନି, ଏ ଅଧିକାର ଅଛି ମଧ୍ୟ ପ୍ରକୃତିର, ଠାକୁର ବୁଝେଇଛନ୍ତି। ତେଣୁ ଆମେ ବୁଝିଛେ କେତେଟା କରିଛେ, କେତେଟା ପାଇଛେ ବି ତଦନୁରୂପରେ। ତେଣୁ ତାଙ୍କୁ ଭଲ ପାଇବାର ଏଇ ସ୍ୱତଃ ଆବେଗ, ତାଙ୍କୁ ଭଲ ପାଇବାର ଏଇ ନିରବଚ୍ଛିନ୍ନ ଲାଗି ରହିବାର ଆବେଗ ମଣିଷର ଜୀବନକୁ ସାମ୍ୟ ସୁନ୍ଦର କରେ। ସେଦିନ ଏକ ଭକ୍ତ ମଣ୍ଡଳ ପରିବେଶ, ଠାକୁର ବସିଥାନ୍ତି। ଏଭଳି ଏକ ପରିବେଶ ଭିତରେ ଦେଇ ଠାକୁରଙ୍କ ପାଖରେ ଯିଏ ନାରାୟଣ କିରାଣୀ କୁହାଯାଏ, ପ୍ରଫୁଲ୍ଲତା ଥାନ୍ତି ଯିଏ ଅନୁଲେଖକ, ସେଦିନ ଠାକୁରଙ୍କ ପାଖରେ ଥାନ୍ତି ଦେବୀଦା, ଅନେକ ଭକ୍ତ ଥାନ୍ତି। ଏଭଳି ଏକ ଭକ୍ତ, ଏଭଳି ଏକ ଭାବନ କମ୍ପିତ ପରିବେଶ ସୃଷ୍ଟି ହେଇଛି। ତା ଭିତରେ ଦେଇ ଜଣେ ଭକ୍ତ ଆସିଛି, ଠାକୁରଙ୍କୁ ପ୍ରଣାମ ନିବେଦନ କରୁଛି। ଆଉ ସେଇ ଭକ୍ତ ଟିକକର ନାଁ ହେଲା ସରେନ। ଯେତେବେଳେ ଠାକୁରଙ୍କୁ ପ୍ରଣାମ ନିବେଦନ କରୁଛି, ଠାକୁରଙ୍କ ପାଖରେ ତାର ଜୀବନର ଅସୁମାରୀ କୋହଟାକୁ ବ୍ୟକ୍ତ କରୁଛି। ଠାକୁରଙ୍କୁ କହୁଛି, ଠାକୁର, ଜୀବନରେ ଅନେକ ଦୁଃଖ, ଜୀବନରେ ଅନେକ କଷ୍ଟ, ଏଇ ଜୀବନରେ ଅନେକଟା ସମସ୍ୟା। ଠାକୁର କିନ୍ତୁ ଏ କିଛିକୁ ଶୁଣୁନାହାନ୍ତି। ଠାକୁର ସେଇ ପ୍ରଶ୍ନର ସିଧାସଳଖ ଉତ୍ତର ନ ଦେଇ ଠାକୁର କହୁଛନ୍ତି, ଏ ମଣି ମୋର ଯେତେବେଳେ ଠାକୁରଙ୍କର ଏଇ କଥା ଟିକକ ଶୁଣିଛି, ତା ଭିତରେ ଯେମିତି ଅନନ୍ତ ପ୍ରଶସ୍ତିକୁ ସେ ଅନୁଭବ କରିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଠାକୁରଙ୍କୁ କହୁଛି, ଠାକୁର ମୁଁ ନିଶ୍ଚୟ କରିବି। ଠାକୁର ତାକୁ କହିଛନ୍ତି, ତୁ ଗୋଟେ କାମ କରିବୁ, ପ୍ରତ୍ୟେକ ଦିନ ମତେ ଗୋଟାଏ ଗ୍ଲାସ ଲେଖା ଦହି ଦବୁ। ସେଦିନ ସେଇ ଭକ୍ତ ସରେନ ଠାକୁରଙ୍କର ଯେତେବେଳେ ଏଇ କଥା ଟିକକୁ ଶୁଣିଛି, ପ୍ରାଚୁର୍ଯ୍ୟରେ ଭରପୁର ହେଇଛି। କାରଣ ଇଷ୍ଟଙ୍କ ପାଇଁ କର୍ମ କରିବା ଭିତରେ ଦେଇ ଜୀବନଟା ସାମ୍ୟ ସୁନ୍ଦର ହୁଏ, ଅନନ୍ତ ବର୍ଦ୍ଧନକୁ ଅନୁଭବ କରେ, ତାଙ୍କର ଦୟା କରୁଣାକୁ ଅନୁଭବ କରେ। ଭକ୍ତ ଯେତେବେଳେ ଶୁଣିଛି ଠାକୁରଙ୍କର ଏଇ ଇଚ୍ଛାଟିକୁ ସାର୍ଥକ ରୂପାୟନ ଦେବା ପାଇଁ, ସେଦିନ ସେ ଠାକୁରଙ୍କ ଆଗରେ ସମର୍ପିତ ମନୋଭାବ ନେଇ ଠାକୁରଙ୍କୁ କହୁଛି, ହଁ ଠାକୁର, ମୁଁ ଆପଣଙ୍କୁ ଗୋଟାଏ ଗ୍ଲାସ ଦହି ସବୁଦିନ ଦେବି। ଠାକୁର କହୁଛନ୍ତି, ତତେ ଗୋଟାଏ ମାସ 30 ଦିନ ମତେ ଦବାକୁ ହବ। ସେ ଠାକୁରଙ୍କ ପାଖରେ ଦୃଢ ନିଷ୍ପତ୍ତି ନେଇଛି, ଠାକୁର ହଁ ମୁଁ ଦେବି। ଏଭଳି ଆସିଛି ଦିନ, ଅନେକ ଦିନ ଆସେ ଠାକୁରଙ୍କୁ ଦେଇଯାଏ, କିନ୍ତୁ ମଣିଷର ଏଇ ତେଲ ଲୁଣର ସଂସାର ଭିତରେ ଦେଇ, କର୍ମ ବ୍ୟସ୍ତତା ଭିତରେ ଦେଇ ଦିନେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି, ଠାକୁରଙ୍କ ପାଇଁ ସେ ଦହି ଗ୍ଲାସଟେ ଭରିଛି, କିନ୍ତୁ କର୍ମ ବ୍ୟସ୍ତତା ଯୋଗୁ ଭାବୁଛି ଆଜି ତ ଯାଇ ହବନି, ଠାକୁରଙ୍କର ତ ଅନେକ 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 ଭକ୍ତ ଅଛନ୍ତି, କେହି ନା କେହି ତ ଠାକୁରଙ୍କୁ ଦହି ଗିଲାସ ଦେଇଦେବେ, ଆଉ ମୋର ପ୍ରୟୋଜନୀୟତାଟା ବା କଣ? ଏଭଳି ଏକ ଦ୍ୱନ୍ଦ୍ୱ ବିମୁଖ ପରିବେଶ ଭିତରେ ଦେଇ ତାର ଜୀବନଟା ଯେତେବେଳେ ତାର ନିଜସ୍ୱ କର୍ମକୁ ସେତେବେଳେ ପ୍ରାଧାନ୍ୟ ଦେଇଛି, ଇଷ୍ଟଙ୍କର ଇଚ୍ଛାଟାକୁ ପରିପୂରଣ କରିବାର ତା ଭିତରେ ଯେତେବେଳେ ଆବିଳତା ସୃଷ୍ଟି ହେଇଛି, ସେ କିନ୍ତୁ ସେଠୁ ଚାଲି ଯାଇଛି। ଦୁକୁଲ ଦୁଲାଇ ମনটি থাকে প্রশ্ন শূন্য হয় যখন, বিশ্বাস বলে তাকেই জানিস অচ্যুত মন হয় তখন। ସେତେବେଳେ କିନ୍ତୁ ସେଇ ସରେନ କିନ୍ତୁ ଠାକୁରଙ୍କୁ ଯୋଉ ପ୍ରତିଶ୍ରୁତି ଦେଇଥିଲା, ଠାକୁର ମୁଁ ଆପଣଙ୍କୁ ପ୍ରତ୍ୟେକ ଦିନ ଆଣି ଦହି ଗ୍ଲାସ ଦେବି, ସେଦିନ କିନ୍ତୁ ତା ପାଖରେ ହେଇନି ସମ୍ଭବ, ଭୁଲି ଯାଇଛି। କର୍ମ ବ୍ୟସ୍ତତା ଭିତର ଦେଇ ରଖିଥିଲା ଦହି ଗ୍ଲାସ ଠାକୁରଙ୍କୁ ଦବା ପାଇଁ, କିନ୍ତୁ ଆନମନା ହେଇ ଏଭଳି ଏକ ଅବସ୍ଥା ସୃଷ୍ଟି ହେଇଛି, ଭାବିଛି ଅନ୍ୟ କିଏ ତ କରିଦେବେ, ମୁଁ କାହିଁକି କରିବି? କିନ୍ତୁ ତା ଭିତରେ ସେଇ ତସ୍ମିନ୍ ତୁଷ୍ଟେ ଜଗତ ତୁଷ୍ଟେ ଏଇ ଭାବଟା ଜାଗ୍ରତ ହେଇନି। ମଣିଷ ଭିତରେ ଯଦି ତସ୍ମିନ୍ ତୁଷ୍ଟେ ଜଗତ ତୁଷ୍ଟ ଭାବ ସୃଷ୍ଟି ହୁଏ ନା, ମଣିଷ ସେଇ ବିସ୍ତାରକୁ ଅନୁଭବ କରିପାରେ ନା, ବର୍ଦ୍ଧନକୁ ଅନୁଭବ କରିପାରେ ନା, ପ୍ରଶସ୍ତି ଶାନ୍ତି ଆନନ୍ଦକୁ ତାର ଜୀବନରେ ସେ ଅବଗାହନ କରିପାରେ ନା। ତାର ଜୀବନଟା ଅଶାନ୍ତ ଭିତରେ ଦେଇ ଜୀବନର ବଳୟଟା ଯେମିତି ତାର କଳୁଷ କାଳିମାରେ ଭରପୁର ହେଇ ଉଠେ। କିନ୍ତୁ ସେଦିନ ଏଭଳି ଅବସ୍ଥା ଆସିଛି, ସରେନ ଯାଇଛି ନିଜ କର୍ମରେ, ଆଉ ଯିବା ଭିତରେ ଦେଇ ତାକୁ ଗୋଟେ ଟ୍ରେନରେ ଯିବାର ଥାଏ। ଏଇ ଅବସ୍ଥା ଭିତରେ ଯେତେବେଳେ ଟ୍ରେନ ଟିକକ ଆସିଛି, ଟ୍ରେନରେ ଯେତେବେଳେ ଚଢିବା ପାଇଁ ଯାଉଛି, ସେଇ ଅବସ୍ଥା ଭିତରେ ଶୁଣୁଛି, ଆରେ ସରେନ ଶୁଣ, ଆରେ ସରେନ ଶୁଣ। ଯେତେବେଳେ ଏଇ କଥା ଟିକକ ଶୁଣୁଛି, ସେତେବେଳେ ଟ୍ରେନଟା ଧୀରେ ଧୀରେ ଯେତେବେଳେ ଗତି ତାର ବୃଦ୍ଧି କରିବାକୁ ଲାଗିଛି, ସରେନ ଆଉ ଟ୍ରେନରେ ଚଢି ପାରିନି, ସେ ରହିଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଶୁଣୁଛି କି ସେଇ ଟ୍ରେନ ଟିକକ ଆଗ ଷ୍ଟେସନ କୋଉଠି ଯାଇ ଗୋଟେ ଧକ୍କା କରିଛି, ଦୁର୍ଘଟଣା ହେଇଛି, ଅନେକ ପ୍ରାଣର ହାନି ହେଇଛି। ତା ମନରେ ଏଭଳି ଏକ ପ୍ରଶ୍ନ ସୃଷ୍ଟି ହେଇଛି, ଠାକୁର ତ ମତେ ଡାକିଦେଲେ, ଠାକୁର ତ ଡାକ ତ ମୁଁ ଶୁଣିଲି, ମୁଁ ତ ରହିଗଲି, କିନ୍ତୁ ଅନେକ ଅନେକ ଲୋକ ଥିଲେ, ଅନେକ ଜନସମାଜ ଥିଲେ, ଯାହାଙ୍କର ଅନେକଟା ଅପୂରଣୀୟ କ୍ଷତି ହେଇଛି। ତାର ମନରେ ଅନେକଟା ଅଭିମାନ ହେଇଛି, ଆଉ ଅଭିମାନ ବଶତଃ ହେଇଛି ଏଇଭଳି ଅବସ୍ଥା ସୃଷ୍ଟି ହେଇଛି। ସରେନ କିନ୍ତୁ ଠାକୁରଙ୍କ ପାଖକୁ ଯାଇପାରିନି। ସରେନ ଭାବୁଛି ଠାକୁର ତ କେବଳ ମତେ ବଞ୍ଚାଇଲେ, ଅନ୍ୟକୁ କାହିଁ ବଞ୍ଚାଇ ପାରିଲେନି। ଏଇଭଳିଆ ଭାବନି ଯେତେବେଳେ ଯାଉନି, ଠାକୁର ଦେଖୁଛନ୍ତି ଦିନେ ଯାଇଛି, 2 ଦିନ ଯାଇଛି, 3 ଦିନ ଯାଉଛି, ସରେନ କିନ୍ତୁ ଠାକୁରଙ୍କ ପାଖକୁ ଆଉ ଦହି ଗ୍ଲାସ ନେଇ ଆସୁନି। ଏଭଳି ଅବସ୍ଥା ଭିତରେ ଦେଇ ଠାକୁର ଯେତେବେଳେ ଭକ୍ତକୁ ପଠଉଛନ୍ତି ତା ପାଖକୁ ଯିବା ପାଇଁ, ତାକୁ ଆଣିବା ପାଇଁ, ଯେତେବେଳେ ଯାଇ ଭକ୍ତ ସେଠି କହୁଛନ୍ତି, ସେ କିନ୍ତୁ କହୁଛି ଠାକୁର କିନ୍ତୁ ମତେ ବଞ୍ଚେଇଲେ, ଠାକୁର କିନ୍ତୁ ଅନ୍ୟ କାହାକୁ କାହିଁ ବଞ୍ଚେଇଲେନି। ଯେତେବେଳେ ଏଇ କଥା ଟିକକ କହୁଛି, ଭକ୍ତମାନେ ତାକୁ କହୁଛନ୍ତି ତୋତେ ଠାକୁର ଡାକୁଛନ୍ତି, ଆସିଯା ସେଠାକୁ। ଆଉ ଯେତେବେଳେ ଠାକୁରଙ୍କର ଏଇ କଥା ଟିକକ ଶୁଣୁଛି, ଆସିଯାଇଛି ସେଦିନ ସରେନ ଠାକୁରଙ୍କ ପାଖକୁ, ପ୍ରଣାମ ନିବେଦନ କରୁଛି। ଅନେକ କିଛି କୋହ ତା ଭିତରେ ଅଛି, ଅନେକ କିଛି ଅଭିମାନ ନେଇଛି। ଅନେକ ଭକ୍ତ କହୁଛନ୍ତି ସରେନ ତୁ ଭାଗ୍ୟବାନ, ତୁ ତ ବଞ୍ଚିଗଲୁ। କିନ୍ତୁ ତା ମନରେ କଷ୍ଟ ଥାଏ, ସେ ଭାବୁଥାଏ ଠାକୁର ତ କେବଳ ମତେ ବଞ୍ଚେଇଲେ, ଅନ୍ୟକୁ କାହିଁ ବଞ୍ଚେଇଲେନି। ଜୀବନନାଥଙ୍କୁ କରି ତୁ ହେଳା, ଜଗନ୍ନାଥଙ୍କୁ ଦେଖି ତୁ ଗଲୁ, ଜୀବନନାଥ ଯେ ଜଗନ୍ନାଥ, ଅହଙ୍କାରେ ତୁ ବୁଝି ନ ପାରିଲୁ। ସେଦିନ ସରେନ ଭିତରେ ଏଭଳି ଗୋଟେ ଭାବ ସଞ୍ଚାର ହେଇଥିଲା, ଯୋଉଟା ତାର ଜୀବନକୁ ସେ ବିସ୍ତାରକୁ ଅନୁଭବ କରିପାରିନଥିଲା, ବିବର୍ଦ୍ଧନକୁ ଅନୁଭବ କରିପାରିନଥିଲା, ତାଙ୍କର ଆଶୀର୍ବାଦକୁ ସେ ଅନୁଭବ କରିପାରିନଥିଲା। ସେଦିନ ଠାକୁରଙ୍କ ପାଖରେ ଯେତେବେଳେ ପ୍ରଣାମ ନିବେଦନ କରୁଛି, ଯେ ସ୍ୱୟଂ ଭାବ ଯିଏ ସ୍ୱୟଂ ମଣିଷର ଭାବକୁ ଗ୍ରହଣ କରନ୍ତି, ସେଦିନ ଠାକୁର କିନ୍ତୁ କହୁଛନ୍ତି, ଆରେ ସରେନ, ରେଡିଓକୁ କଣ ଦେଖିଛୁ? ସେ କହୁଛି ହଁ। ସେତେବେଳେ ଠାକୁର କହୁଛନ୍ତି, ଯଦି ରେଡିଓ ଟିକକ ଯଦି ସେଇ ପର୍ଟିକୁଲାର ଟ୍ୟୁନିଂ ରେ ଯଦି ଟ୍ୟୁନ୍ଡ ନଥାଏ, ତାହେଲେ କଣ ତାକୁ ଶୁଣି ହୁଏ? ସରେନ କହୁଛି ନା। ସେଦିନ ଠାକୁର କହୁଛନ୍ତି, ଯଦି କୌଣସି ଗୋଟେ ଜିନିଷକୁ ଆମକୁ ଶୁଣିବାକୁ ହୁଏ, ପର୍ଟିକୁଲାର ଟ୍ୟୁନିଂ ରେ ସେଇଟାକୁ ଟ୍ୟୁନ୍ଡ କରିବାକୁ ହୁଏ, ତା ଦେଇକି ଅନେକ କିଛି ଚ୍ୟାନେଲକୁ ମଣିଷ ଶୁଣେ। ସେତେବେଳେ ସରେନଟା ଠାକୁରଙ୍କର କଥାକୁ ଏକଦମ ଗମ୍ଭୀର ହୋଇ ସ୍ଥିତ ପ୍ରଜ୍ଞ ହୋଇ ଠାକୁରଙ୍କ କଥାକୁ ଶୁଣୁଛି। ତେଣୁ ଠାକୁର ବୁଝେଇଛନ୍ତି, ଯିଏ ଇଷ୍ଟ, ଯିଏ ଭଗବାନ, ସେ ସମସ୍ତଙ୍କୁ ରକ୍ଷା କରିବା ପାଇଁ ଚାହାନ୍ତି, କିନ୍ତୁ ମୁଁ କେତେ ତାଙ୍କ ସହିତ ଟ୍ୟୁନ୍ଡ ହେଇଛି। ତେଣୁ ତ ଠାକୁର କହୁଛନ୍ତି, call of your sound should reach me because I am sound. ଠାକୁର ବୁଝେଇଛନ୍ତି, ମଣିଷ ଭିତରେ ସେଇ ଆବେଗ ସୃଷ୍ଟି ହବା ଦରକାର, ସେଇ ଭାବ ସୃଷ୍ଟି ହବା ଦରକାର। ତେଣୁ ତ ସେଦିନ ଠାକୁର କହୁଥିଲେ, ଦୀକ୍ଷା ନେଲେ ମଣିଷର କମନ ସେନ୍ସ ଗ୍ରୋ କରେ, ଦୀକ୍ଷା ନେଲେ ମଣିଷର ସୂକ୍ଷ୍ମ ଚେତନାର ବୋଧ ଉନ୍ମେଷ ହୁଏ, ସୂକ୍ଷ୍ମ ଚେତନାର ବୋଧ ଉନ୍ମେଷ, ଫାଇନ ଫାଇନର ଫାଇନେଷ୍ଟ ଲେଭେଲର ସେନ୍ସେସନ ମଣିଷର ଅପଲିଫ୍ଟ ହୁଏ। ଏଇ ଅପଲିଫ୍ଟ ହବାର କାରଣ ହେଲା ମଣିଷ ନାମ ଧ୍ୟାନ ପରାୟଣ ହବା, ଇଷ୍ଟ କର୍ମରେ ବ୍ୟାପୃତ ହବା, ମୋଟର ସେନ୍ସରି କୋଅର୍ଡିନେସନ ଯେତେବେଳେ ଅପ୍ଟିମାଇଜ ହୁଏ, ଏଇ ମଣିଷ ତାଙ୍କର ସେଇ ତାଙ୍କର ଇଙ୍ଗିତଟାକୁ ବୁଝିପାରେ। ତାଙ୍କର ସେଇ ଇଙ୍ଗିତ ବୁଝିବା ଭିତରେ ଦେଇ ମଣିଷ ଜୀବନ ସାମ୍ୟ ସୁନ୍ଦର ହୁଏ। ତେଣୁ ଫର୍ଚୁନେଟର ଅର୍ଥ ହେଲା ମୁଁ ତାଙ୍କ ସହିତ କେତେଟା ଟ୍ୟୁନ ହେଇଛି। ତେଣୁ ଯେତେଟା ଟ୍ୟୁନ ହେଇଛି, ଯେତେଟା ତାଙ୍କୁ ଜୀବନରେ ମୁଁ ପ୍ରାଧାନ୍ୟ ଦେଇଛି, ଯେତେଟା ତସ୍ମିନ ତୁଷ୍ଟେ ତ ଏଇ ଭାବଟା ମୋ ଭିତରେ ଜାଗ୍ରତ ହେଇଛି, ମଣିଷ ତାଙ୍କର ସେଇ ଦୈବୀ ଏକ୍ଜିଷ୍ଟେନ୍ସଟାକୁ ମଣିଷ ପ୍ରତ୍ୟେକ ଅବସ୍ଥାରେ ଅନୁଭବ କରିଛି। ତା ଭିତରେ ଜୀବନର ପ୍ରାଚୁର୍ଯ୍ୟଟା ମଣିଷର ଭରପୁର ହେଇ ଉଠିଛି। ଆପଣମାନେ ଜାଣିଥିବେ ଅନିଲ କୁମାର ସରକାର, ଯିଏ ତଥାକଥିତ ଗୋଟେ ଫିଜିକ୍ସର ହେଡ ଅଫ the department ଥାନ୍ତି, ଠାକୁରଙ୍କର ଏକାନ୍ତ ଭକ୍ତ, ତାଙ୍କୁ ଡିଓଡେନାଲ ଅଲସର ହେଇଥାଏ। ଏଭଳି ଏକ ଅବସ୍ଥା ଥାଏ। ଏ ଯୋଉ ଡିଓଡେନାଲ ଅଲସର ଅର୍ଥ ଆପଣଙ୍କର ଯୋଉ ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ ଟ୍ରାକ୍ଟ ଥାଏ, ଯାହା ଦେଇକି ଯୋଉ ପାଚନ କ୍ରିୟା ହୁଏ, ସେଠି ଡିଓଡେନାଲ ଅଲସର ତାଙ୍କୁ ହେଇଛି। ଆଉ ଢାକା ମେଡିକାଲ କଲେଜରେ ଯେତେବେଳେ ସିଏ ଯାଇକି ରେଫର କରିଛନ୍ତି, ସେତେବେଳେ ତାଙ୍କୁ ସର୍ଜରୀ ପାଇଁ ଡକ୍ଟର ରେକମେଣ୍ଡ କରିଛି। ଆଉ ଏଇ ଭିତରେ ଦେଇ ସେ ନାମ ଧ୍ୟାନ ପରାୟଣ ହେଇଛନ୍ତି। ଏ ଢାକା ମେଡିକାଲ କଲେଜରେ ଯେତେବେଳେ ଆଡମିଟ ହେଇଛନ୍ତି ସର୍ଜରୀ ପାଇଁ, ଏଭଳି ଏକ ଅବସ୍ଥା ସୃଷ୍ଟି ହେଇଛି। ସେତେବେଳେ ଶୁଣୁଛନ୍ତି କିଛି ଗୁରୁ ଭାଇ ଯାଇକି ତାଙ୍କୁ କହୁଛନ୍ତି, ଏ ଅନିଲ ଦାକୁ ଛାଡି ଦିଅନ୍ତୁ, ଅନିଲ ଦାକୁ ଛାଡି ଦିଅନ୍ତୁ। ଡକ୍ଟର ସେତେବେଳେ ପଚାରୁଛି, କାହିଁକି ଛାଡିବାକୁ ହୁଏ, କିଏ କହିଛନ୍ତି? ଏଇ ଅବସ୍ଥା ଭିତରେ ଯେତେବେଳେ ସେ ଭାଇମାନେ କହୁଛନ୍ତି ଠାକୁର ଅନୁକୂଳ ଚନ୍ଦ୍ର ପଠେଇଛନ୍ତି, ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଡକ୍ଟର ମଧ୍ୟ ଛାଡି ଦେଇଛନ୍ତି। ଅନିଲ ଦା ଆସି ଯାଇଛନ୍ତି ସେ ଜାଗାରୁ, ଠାକୁରଙ୍କୁ ପ୍ରଣାମ ନିବେଦନ କରୁଛନ୍ତି। ଏଇ ପ୍ରଣାମ ନିବେଦନ ଭିତରେ ଦେଇ ଠାକୁର କିନ୍ତୁ ତାଙ୍କୁ କହୁଛନ୍ତି, ତିନିଟା ଥାଲକୁଡି ପତ୍ର ଖାଇବାକୁ ହେବ, ନାମ ଧ୍ୟାନ ପରାୟଣ ହବାକୁ ହବ।
ଆଉ ଏକନିଷ୍ଠ ଭକ୍ତ ତେ ସଂଜ୍ଞାନୀ ନିତ୍ୟ ଯୁକ୍ତ ଏକ ଭକ୍ତିରେ ବଶିଷ୍ୟତେ। ଏଇ ଏକ ଭକ୍ତିରେ ବଶିଷ୍ୟତେ ଅର୍ଥ ହେଲା ମଣିଷର ସ୍ପିରିଚୁଆଲ ହାଇଜିନ୍, ଆଧ୍ୟାତ୍ମିକ ସଦାଚାର, ମାନସିକ ସଦାଚାର, ଶାରୀରିକ ସଦାଚାର ଯେତେ ହଉନା କାହିଁ ମଣିଷ ଭିତରେ ଯଦି ଏଇ ଏକ ଭକ୍ତି ପ୍ରିୟ ପରମ ପୁରୁଷୋତ୍ତମ, ସେଇ ଜୀବନ ଜୀବ ଜଗତର ଏକାନ୍ତ ଜନାର୍ଦ୍ଦନ, ସେ ହିଁ ମୋର ଜୀବନର ମୁଖ୍ୟ, ସେ ହିଁ ପ୍ରତି ପ୍ରାଣର ପ୍ରାଣେଶ୍ୱର। ଏଇ ଭାବ ଯଦି ଜାଗ୍ରତ ନ ହୁଏ, ମଣିଷ ତାଙ୍କର ଅନନ୍ତ ଆଶୀର୍ବାଦକୁ ଅନୁଭବ କରେ ନା, ଉପଭୋଗ ମଧ୍ୟ କରେ ନା। ଏଇ ଅନିଲ ସରକାର ଯିଏ ଡ୍ୟୁଡେନାଲ ଅଲସରରେ ଇନଫେକ୍ଟେଡ ଥିଲେ ଆର୍ଲି ଷ୍ଟେଜ ଅଫ ଲାଇଫରେ, ଦୀର୍ଘ 90 ବର୍ଷର ଜୀବନକୁ ଉପଭୋଗ କରିଛନ୍ତି ଏଇ ପ୍ରାଣ ପ୍ରାଚୁର୍ଯ୍ୟର ଭିତର ଦେଇ। ତେଣୁ ଯେ ସ୍ୱୟଂ ମାଲିକ, ଯେ ସ୍ୱୟଂ କାଳାଧୀଶ, ଯେ ସେ ସମସ୍ତଙ୍କୁ ବଞ୍ଚେଇ ପାରନ୍ତି, ତ୍ରାଣ କରିପାରନ୍ତି, ସେ ସମସ୍ତଙ୍କର ସୁର ଶକ୍ତିକୁ ଜାଗ୍ରତ କରିପାରନ୍ତି ଏଇ ସାଇକେଲ ପାୱାର, ଏଇ ଯୋଉ ଆତ୍ମିକ ଶକ୍ତିର ସ୍ଫୁରଣ ଭିତର ଦେଇ। ତେଣୁ ତାଙ୍କୁ ମୁଁ କେତେଟା ଆପଣାର କରିଛି। ତେଣୁ ଜୀବନ ଯଦି ଥାଏରେ ଯଦି ଇଷ୍ଟ ବୃତ୍ତି ଛାଡ଼ିସ୍ ନା, ଧର୍ମ ଅର୍ଥ କାମ ମୋକ୍ଷ ଏଇ ନିଶାନଟା ଭୁଲିସ୍ ନା। ଆପଣମାନେ ଜାଣିଥିବେ ଶୀର୍ଷେନ୍ଦୁ ମୁଖୋପାଧ୍ୟାୟ ଠାକୁରଙ୍କର ଏକାନ୍ତ ଭକ୍ତ, ଯାଇଛନ୍ତି ଇଷ୍ଟ କର୍ମରେ ବାହାର ଜାଗାକୁ, ଆଉ ଯିବା ଭିତରେ ଦେଇ ଦେଖୁଛନ୍ତି ଜଣେ ଭାଇକୁ, ମଦ୍ୟ ଭାଇ ଜଣକ। ପରବର୍ତ୍ତୀ ମୁହୂର୍ତ୍ତରେ ଜାଣୁଛନ୍ତି ସେ ମଦ୍ୟ ଭାଇ ଟିକକ ଠାକୁରଙ୍କର ଦୀକ୍ଷାରେ ଦୀକ୍ଷିତ ଅଛନ୍ତି। ଆଉ ତାଙ୍କୁ ପଚାରୁଛନ୍ତି, ଆପଣ କଣ ଇଷ୍ଟବୃତ୍ତି କରନ୍ତି? ସେଇ ଭାଇ ଯିଏକି ମଦ୍ୟପ ଥାନ୍ତି, ସିଏ କିନ୍ତୁ କୁହନ୍ତି ଠାକୁରଙ୍କୁ, ଏ ଶୀର୍ଷେନ୍ଦୁ ଭାଇକୁ କୁହନ୍ତି କି ମୁଁ ତ ମଦ୍ୟପ, ମୁଁ ତ ଅନେକ ସମୟରେ କାରଖାନା ରୁହେ, ଆଉ ଗୋଟାଏ ଦିନ ଫ୍ରି ମିଳେ ରବିବାର, ଆଉ ସେଇ ଦିନ ଟିକକ ମୁଁ ଇଷ୍ଟବୃତ୍ତି କରେ। ଯେତେବେଳେ ଏଇ କଥା ଟିକକ ଶୁଣୁଛନ୍ତି, ସେ କିନ୍ତୁ ଅନେକ ଭାବରେ ବିଷାଦଗ୍ରସ୍ତ ହଉଛନ୍ତି। ଏ କି ଅଭ୍ରାନ୍ତିର କଥା, ଏ କି ବିଧିର ବିଧାନକୁ କିଭଳି ଭାବରେ ଭ୍ରାନ୍ତିର ପଥରେ ନବାର କଥା। ପରବର୍ତ୍ତୀ ମୁହୂର୍ତ୍ତରେ ଶୀର୍ଷେନ୍ଦୁ ମୁଖୋପାଧ୍ୟାୟ ସେଇ ମଦ୍ୟ ଭାଇକୁ ପଚାରୁଛନ୍ତି, ଆପଣ କଣ ସତରେ ଇଷ୍ଟବୃତ୍ତି କରନ୍ତି? ଭାଇ ଜଣକ କହୁଛନ୍ତି, ଯଦି ମୁଁ ଇଷ୍ଟବୃତ୍ତି ନ କରିଥାନ୍ତି, ଆଜି ଯୋଉ ମୋର ଡାହାଣ ହାତ ଟିକକୁ ଦେଖୁଛ ତା ମଧ୍ୟ ନଥାନ୍ତା। ଏ ଘଟଣାକ୍ରମରେ ସେ କୁହନ୍ତି, ଯେତେବେଳେ ସେ ଫ୍ୟାକ୍ଟ୍ରିରେ କାମ କରନ୍ତି, ଯେତେବେଳେ ସେ କଳକାରଖାନାରେ କାମ କରନ୍ତି, ଦିନେ ଏଭଳି ଏକ ଅବସ୍ଥା ହେଇଛି, ମୋଟର ଟିକକ ଖରାପ ହେଇଛି, ଆଉ ମୋଟରଟିକୁ ଯେତେବେଳେ ତିଆରି କରିବା ପାଇଁ ଚାହୁଁଛନ୍ତି, ତା ଭିତରେ ଯୋଉ ଫୁଲ ସାର୍ଟ ଟିକକ ପିନ୍ଧିଥିଲେ, ସେଇ ସାର୍ଟ ଟିକକ ମୋଟର ଭିତରକୁ ଟାଣି ହେଇଯାଇଛି, ଆଉ ଟାଣି ହବା କ୍ଷଣି ତାଙ୍କ ହାତ ମଧ୍ୟ ତା ଭିତରକୁ ଚାଲି ଯାଇଛି। ଆଉ ତତ୍କ୍ଷଣାତ୍ ସେ ସେଇ ଭାବର ସହିତ ଠାକୁରଙ୍କୁ ଡାକିଛନ୍ତି, କହୁଛନ୍ତି, ଠାକୁର, ମୋର ହାତ ଟିକକ ଯଦି ଆଜି କଟିଯାଏ, ମୁଁ ଆପଣଙ୍କୁ ଯୋଉ ରବିବାର ଇଷ୍ଟବୃତ୍ତି ଦିଏ ତା କରିବି କିପରି? ଦେଖନ୍ତୁ, ଯିଏ ଭାବ ଜନାର୍ଦ୍ଦନ, ଯିଏ ଭାବଗ୍ରାହୀ, ସେ ସବୁ କିଛି କି ବୁଝିପାରନ୍ତି। ଏଭଳି ଅବସ୍ଥା ସୃଷ୍ଟି ହେଇଛି, ସେଇଠି ଇଲେକ୍ଟ୍ରିସିଟିର ଆପଣଙ୍କର ଇଲେକ୍ଟ୍ରିସିଟିଟା ସେଇଠି ଫ୍ଲକ୍ଚୁଏଟ ହେଇଯାଇଛି। ଇଲେକ୍ଟ୍ରିସିଟି ଯେତେବେଳେ ଡିଷ୍ଟୋରେଟ ହେଇଯାଇଛି, ଏଇ ଅବସ୍ଥା ଭିତରେ କଣ ହେଇଛି ନା ପୁଣି ସେଇ ଯୋଉ ମଟରଟା ବନ୍ଦ ହେଇଯାଇଛି, ତାଙ୍କ ହାତଟା ସେଇଠୁ ବଞ୍ଚି ଯାଇଛି। ସେଥିପାଇଁ ସେ କହୁଥିଲେ, ଯଦି ମୁଁ ଇଷ୍ଟବୃତ୍ତି ନ କରିଥାନ୍ତି, ଆଜି ମୋର ହାତ ଟିକକ ନଥାନ୍ତା। ଆପଣମାନେ ଜାଣିଛନ୍ତି ଗୁରୁ ପ୍ରସାଦୀ ମାଙ୍କର କଥା, ଯେ ଗୁରୁ ପ୍ରସାଦୀ ମା ଯିଏ ଅଳ୍ପ ବୟସରୁ 8-9 ବର୍ଷରୁ ତାଙ୍କୁ ସ୍ମଲ ପକ୍ସ ହେଇଥିଲା। ଆଉ ତଥାଗତ ସମୟରେ ଏଭଳି ଏକ ଅବସ୍ଥା ଥାଏ, ଏଇ ସାଧାରଣ ରୋଗ ଯୋଉଟା କି ଆଜିର ଡେଟରେ ଅନେକାଂଶରେ ଇରାଡିକେଟ ହେଇଛି, ସ୍ମଲ ପକ୍ସ ହଉ, ଚିକେନ ପିକ୍ସ ହଉ, ମିଜିଲ୍ସ ହଉ, ଅନେକ କିଛି ରୋଗ ଆଜିର ଡେଟରେ ଦେଖାଯାଏ ନା, କିନ୍ତୁ ସେତେବେଳେ ଏଗୁଡାକ ଏଭଳି ରୋଗ ବ୍ୟାଧି ନଉଥିଲା, ମଣିଷର ଜୀବନକୁ ନେଇଯାଉଥିଲା। ଗୁରୁ ପ୍ରସାଦୀ ମାଙ୍କର ମଧ୍ୟ ତଦନୁପାତିକ ହେଇଥିଲା। 9 ବର୍ଷ ବୟସରେ ଯେତେବେଳେ ତାଙ୍କୁ ସ୍ମଲ ପକ୍ସ ହେଇଛି, ଆଉ ଡକ୍ଟର ମନା କରିଛି, ଆଉ ଯେତେବେଳେ ଜୀବନଟା ଦୁର୍ବିସହ ହେଇଛି, ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି, ସେତେବେଳେ ମାତା ମନମୋହିନୀ ଦେବୀ ଠାକୁରଙ୍କ ପାଖକୁ ଆସିଛନ୍ତି, ଯେ ସ୍ୱୟଂ ଜନନୀ, ଯେ ସ୍ୱୟଂ ବିଧାତାଙ୍କୁ ଜନ୍ମ ଦେଇଛନ୍ତି, ଯେ ସ୍ୱୟଂ ମାଲିକକୁ ଜନ୍ମ ଦେଇଛନ୍ତି। ସେଦିନ କିନ୍ତୁ ଆସିଛନ୍ତି ମାତା ମନମୋହିନୀ ଶ୍ରୀ ଠାକୁରଙ୍କ ପାଖକୁ, ଆସିକି କହୁଛନ୍ତି, ମୋର ମେକେ ତୁଇ ବାଞ୍ଚା। କହୁଛନ୍ତି, ତୁ ମୋ ପେଟରୁ ଜନ୍ମ ହେଇଛି, ସିଏ ବି ମା ପେଟରୁ ଜନ୍ମ ହେଇଛି, ଆଜି ତୋର ଦାୟିତ୍ୱ ହେଲା ଏଇ ଝିଅଟାକୁ ତୁ ବଞ୍ଚେଇବୁ। ଯେତେବେଳେ ଠାକୁରଙ୍କ ପାଖରେ ଏଇ କଥା ଟିକକ ରଖିଛନ୍ତି, ସେତେବେଳେ ଶ୍ରୀ ଶ୍ରୀ ଠାକୁର, ଯେ ବିଶ୍ୱ ଦୁନିଆର ମାଲିକ, ଯେ ବିଶ୍ୱ ଦୁନିଆର ତ୍ରାଣକର୍ତ୍ତା, ଯେ ବିଶ୍ୱ ଦୁନିଆର ଅନନ୍ତ ସମ୍ଭାବନା, ଅନନ୍ତ ପ୍ରାଚୁର୍ଯ୍ୟ, ଅନନ୍ତ ଜୀବନ ମଣିଷ ପାଖରେ ଉଦ୍ଭାସିତ କରିପାରନ୍ତି, ସେଦିନ ଠାକୁର ଗମ୍ଭୀର ହେଇ କହିଥିଲେ, ତୋର ମେ ବାঁচবে, ତୋର ମେ ବାঁচবে। ଏଇ ଯମର ମଧ୍ୟ ସାଧ୍ୟ ନାହିଁ ତାକୁ ନେଇପାରେ। ଦେଖନ୍ତୁ, ଯିଏ ସ୍ୱୟଂ ମାଲିକ, ଯିଏ ସ୍ୱୟଂ ବିଶ୍ୱ ଦୁନିଆର ସବୁ କିଛି ଆଦ୍ୟ ପ୍ରାନ୍ତ, ଯାହାଙ୍କ ମାନସ ପଟରେ ଚିର ଉଦ୍ଭାସିତ, ସହଜ ସରଳ ଭାବରେ ସେଦିନ କହିଥିଲେ, କହିନଥିଲେ ମୋ ଭଉଣୀ ବଞ୍ଚିବ, କହିଥିଲେ ମା ତୋର ଝିଅ ବଞ୍ଚିବ, ତୋର ମେ ବାঁচবে, ତୋର ମେ ବାঁচবে। ଏଇଟା ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସେଦିନ ଅଭୟ ପ୍ରତିଶ୍ରୁତି ଥିଲା। ଦେଖାଯାଇଥିଲା ଯୋଉ ଗୁରୁ ପ୍ରସାଦୀ ମା 8-9 ବର୍ଷର ବୟସରେ ଯାହାଙ୍କ ସ୍ମଲ ପକ୍ସ ଭିତରେ ଦେଇ ଜୀବନଟା ଦୁର୍ବିସହ ହେଇଥିଲା, ମୃତ୍ୟୁ ସହିତ ସଂଘର୍ଷ କରୁଥିଲା, ଅନେକ ଦିନ ଧରି ଜୀବନ ପ୍ରାଚୁର୍ଯ୍ୟରେ ଜୀବନଟା ଭରପୁର ହେଇଥିଲା, ସେଇ ପ୍ରିୟ ପରମଙ୍କ ସହିତ ଯୁକ୍ତ ହବାର ଏଇ ଅଭିଗମନ ଭିତର ଦେଇ। ତେଣୁ ବୋଧ ବିକାଶେ ପ୍ରୀତିର ରାଗେ ଶୁଭଜାତାକେ আগলে ଧର, ସଂସ୍କାରରେ ସନ୍ଦୀପନାয়।
କୃଷ୍ଟିଟାକେ ମୁଖର କର। ମଣିଷ ଯଦି କୃଷ୍ଟି ମୁଖର ହୁଏ, ବୋଧ ବିକାଶ ଚଳନରେ ଚାଲେ, ଜୀବନଟା ସୁନ୍ଦର ହୁଏ, ଜୀବନଟା ପ୍ରାଜ୍ଞ ହୁଏ, ଅନନ୍ତ ଭରପୁରରେ ଜୀବନଟା ଯେମିତି ରୁଦ୍ଧିମନ୍ତ ହେଇ ଅନନ୍ତ ବର୍ଦ୍ଧନାକୁ ମଣିଷ ଅନୁଭବ କରେ। ତେଣୁ ତ ଠାକୁର କହୁଛନ୍ତି, ପ୍ରାଣନ ଶକ୍ତି ଯେଉଁଠି ଯେପରି ତୀବ୍ର ତେଜଦୂତି ନେଇ ବୋଧ ବିକାଶରେ ଉଛୁଳି ଚାଲେ। ଏଇ ଚଲାର ପଥଟି ଶିଖାଇ ଦେଇ, ଯେହେତୁ ଚଲାର ପଥଟା ସୁନ୍ଦର ନୁହଁ, ମଣିଷ ଭିତରେ ଆଜି ବୋଧ ଶକ୍ତି ଜାଗ୍ରତ ହେଇନି, ମଣିଷ ଭିତରେ ସେଇ ମାତ୍ରା ଜ୍ଞାନ ଟିକକ ଜାଗ୍ରତ ହେଇନି। ଯେମିତି ଲୁଣ ମାତ୍ରାଧିକ ହେଲେ ତାର ଟେଷ୍ଟଟାକୁ ସେ ବିକ୍ଷିପ୍ତ କରିଦିଏ। ତେଣୁ ମଣିଷ ଭିତରେ ସେଇ ବୋଧ ଶକ୍ତି ଜାଗ୍ରତ ହବା ଦରକାର। ମଣିଷ ଭିତରେ ସେଇ ଚଳନୀୟ ଆଚରଣ ଗୁଡାକ ମଣିଷ ଭିତରେ ଫୁଟନ୍ତ, ଜୀବନ୍ତ, ଭରନ୍ତ ହବା ଦରକାର, ଯାହା ଦେଇ ଜୀବନୀୟ ପ୍ରାଚୁର୍ଯ୍ୟଟା ମଣିଷର ଜୀବନକୁ ରୁଦ୍ଧିମନ୍ତ କରିବ। ତେଣୁ ପ୍ରାଣନ ଶକ୍ତି ଯେଉଁଠି ଯେପରି ତୀବ୍ର ତେଜଦୂତି ନେଇ ବୋଧ ବିକାଶରେ ଉଛୁଳି ଚାଲେ, ଏଇ ଚଲାର ପଥଟି ଶିଖାଇ ଦେଇ, ଯେତେବେଳେ ଚଲାର ପଥଟି ସୁନ୍ଦର ହବ, ସାମ୍ୟ ହବ, ଯେତେବେଳେ ଚଲାର ପଥଟି ଠାକୁରଙ୍କୁ ନେଇ ଆଡଜଷ୍ଟେଡ ହବ, ଏ ବୃତ୍ତିରଙ୍ଗରେ ଜୀବନଟା ଯେତେବେଳେ ବିକାରଗ୍ରସ୍ତ ଜୀବନଟା ଯେତେବେଳେ ଇଷ୍ଟ ଚେତନାରେ ଭରପୁର ହବ, ଜୀବନଟା ସୁନ୍ଦର ହବ। ତେଣୁ ତ ଠାକୁର କହିଥିଲେ, ବୋଧ ବିକାଶେ ପ୍ରୀତିର ରାଗେ ଶୁଭଜାତାକେ আগলে ଧର, ସଂସ୍କାରର ସନ୍ଦୀପନାଏ କୃଷ୍ଟିଟାକେ ମୁଖର କର। ଆସନ୍ତୁ ଆପଣ ସମସ୍ତଙ୍କର ସେଇ ଅନନ୍ତ ବର୍ଦ୍ଧନ ଜୀବନ, ପ୍ରୀତି ମୁଖର ଜୀବନ, ପ୍ରାଣସ୍ପର୍ଶୀ ଜୀବନ, ଅନନ୍ତ ଆୟୁ ନେଇ ଠାକୁରଙ୍କୁ, ପରମାୟୁ ନେଇ ଠାକୁରଙ୍କର ଜୀବନ, ଠାକୁରଙ୍କୁ ନେଇ ପ୍ରତ୍ୟେକଙ୍କର ଜୀବନଟା ପ୍ରାଜ୍ଞ ଅନୁପମ ହେଇ ଉଠୁ, ଏଇ ଟିକକ ପ୍ରାର୍ଥନା କରି ମୋ ବାଣୀକୁ ବିରାମ ଦଉଛି। ଜୟ ଗୁରୁଦାଦା।